ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ଶୁଣୁଥିଲେ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ଭାଗବତ ଦଶମ ସ୍କନ୍ଦ ଆଉ 34 ଅଧ୍ୟାୟ। ଏବେ ଆପଣମାନେ ଦେଖୁଛନ୍ତି ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ପ୍ରତୀକାତ୍ମକ ବିଗ୍ରହ ମଦନ ମୋହନ ରାମକୃଷ୍ଣ ବିଜେ କରୁଛନ୍ତି। ଆଜି କାଳୀୟଦଳନ ବେଶ ମହାପ୍ରଭୁଙ୍କର, ଆଜି କାଳୀୟଦଳନ ନୀତି। ଆଉ ବିମାନରେ ବସିଛନ୍ତି ମହାପ୍ରଭୁ ତିନି ଠାକୁର। କେଡ଼େ ସୁନ୍ଦର, ଓ କି ସୁନ୍ଦର ଦୃଶ୍ୟ ମହାପ୍ରଭୁଙ୍କର। ଭିତରଚ୍ଛ ମହାପାତ୍ରଙ୍କୁ ଦେଖୁଛନ୍ତି ଆପଣମାନେ, ଚନ୍ଦନ ସଂସ୍କାର କରି ମହାପ୍ରଭୁଙ୍କୁ ଲାଗି କରେଇଲେ। ଆଉ ଏପଟେ ମଧ୍ୟ ଆପଣମାନେ ଦେଖୁଛନ୍ତି ଯେଉଁଠିକି ଭିତରଚ୍ଛ ମହାପାତ୍ର କିଛି କହୁଛନ୍ତି ଆଉ ଦିହୁଡ଼ି ଜଳୁଛି, ଦିହୁଡ଼ିଆ ସେବକ ଦିହୁଡ଼ି ଧରିଛନ୍ତି। ଏ ଦୃଶ୍ୟ ଆପଣ ପାଲିଙ୍କିରେ ବିଜେ କରୁଛନ୍ତି, ପାଲିଙ୍କିରେ ବିଜେ କରିବାର ଦୃଶ୍ୟ ଆପଣମାନେ ଦର୍ଶନ କରୁଛନ୍ତି। ଯେଉଁ ପାଲିଙ୍କି ଏ ଦକ୍ଷିଣ ମୁହାଁ ହେଇକି ଯିବ, କାରଣ ଏପଟେ ସିଂହଦ୍ୱାର ବାଟେ ବାହାରିଲେ ଇଏ ଯିବେ ଲବଣୀଖିଆ ମଣ୍ଡପକୁ। ଇଏ ଗୋଟେ ବଢ଼ିଆ କଥା, ଏଠି ଆପଣମାନେ ଦେଖିବେ ଲବଣୀଖିଆ ମଣ୍ଡପ, ଦୀପଟିଏ ଦୀପ ଲାଗୁଛି, ଅର୍ଥାତ୍ ଏଠି ଅଗ୍ନିରୁ ଅଗ୍ନି ସଂଯୋଗ। ମୋହିନୀ ମୋହନ ମାଇ ମହାମାୟୋ ମହାମଖୀ ବ୍ରେସୋ ବ୍ରେସା କପି କାଲ କାଲି ଦମନ କାରକ। କାଲି ଦମନ କାରକ, କାଳିୟକୁ ଦମନ କରିବା ପାଇଁ, କାଳିୟକୁ ଦମନ କରିବା ପାଇଁ ମାର୍କଣ୍ଡ ପୁଷ୍କରିଣୀ କି ଗମନ। ଆଜି ଏ ଦୃଶ୍ୟ, ଏଇ ଯେଉଁ ସୁନ୍ଦର ଦୃଶ୍ୟ ଦେଖୁଛନ୍ତି, ଭିତରଚ୍ଛ ମହାପାତ୍ର ଏଠି ସଂସ୍କାର କରି ଦେଉଛନ୍ତି ପ୍ରଦୀପ ମହାପ୍ରଭୁଙ୍କୁ। ସନ୍ଧ୍ୟା ସମୟରେ ସନ୍ଧ୍ୟା ଦୀପର ଦର୍ଶନ ମଧ୍ୟ। କର୍ପୂର ଗୌରମ କରୁଣାବତାରମ ସଂସାର ସାରମ ଭୁଜଗେନ୍ଦ୍ର ହାରମ ସଦା ବସନ୍ତମ ହୃଦୟାରବିନ୍ଦେ ଭବନ ଭବାନୀ ସହିତମ ନମାମି ଆରାତିକ୍ୟମ ସମର୍ପୟାମି। ଶ୍ରୀଜୀଉଙ୍କ ଚରଣ କମଲେଭ୍ୟୋ ନମଃ। ଟିକେ ସୁନ୍ଦର ଭାବରେ ଦର୍ଶନ। ତେଣୁ ପ୍ରତିବର୍ଷ ଭାଦ୍ରବ ମାସ କୃଷ୍ଣ ପକ୍ଷ ଏକାଦଶୀରେ, ଆଜି ଏକାଦଶୀ, କାଳୀୟଦଳନ ଏକାଦଶୀ, ଆଜିର ଏକାଦଶୀ ଅଜା ଏକାଦଶୀ, ଏହାକୁ ମଧ୍ୟ କୁହାଯାଏ ଅନ୍ନଦା ଏକାଦଶୀ। କେଡ଼େ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କ ମୁଖାରବିନ୍ଦକୁ। ଗତକାଲି କୋଳି ବିକା ଦର୍ଶନ କରୁଥିଲେ, କୋଳିବାଲି କୋଳି ନେଇକି ଆସିଥିଲା। ଆଜି ମହାପ୍ରଭୁ ନିଜେ ବାହାରିକି ଯାଉଛନ୍ତି କାଳିଆକୁ ଦମନ କରିବା ପାଇଁ। ପରିଶେଷରେ ମାର୍କଣ୍ଡେଶ୍ୱର ମନ୍ଦିର ଏବଂ ମାର୍କଣ୍ଡ ପୁଷ୍କରିଣୀରେ କାଳୀୟଦଳନ ନୀତି ଆଜି ଅଛି, ଆପଣମାନେ ଦର୍ଶନ କରିବେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ। ଏବେ ମଧ୍ୟ ଦର୍ଶନ କରୁଛନ୍ତି ମହାପ୍ରଭୁଙ୍କର ଚଳନ୍ତି ପ୍ରତିମା ମାନେ ବିଜେ କରୁଛନ୍ତି। ତେଣୁ ଏଇ ଯେଉଁ ଭାଦ୍ରବ କୃଷ୍ଣପକ୍ଷ ଏକାଦଶୀ ଜଗନ୍ନାଥ ମହାପ୍ରଭୁଙ୍କର କାଳୀୟଦଳନ ବେଶ ମଧ୍ୟ ମହାପ୍ରଭୁଙ୍କର ଭିତରେ ମହାପ୍ରଭୁ କାଳୀୟଦଳନ ବେଶ ହେଇଥାନ୍ତି। ଆଉ ପ୍ରସିଦ୍ଧ ଯମୁନା ନଦୀ ନିକଟବର୍ତ୍ତୀ କାଳିନ୍ଦୀ ହ୍ରଦ, ସେ କାଳିନ୍ଦୀ ହ୍ରଦରେ ଅବସ୍ଥାନ କରୁଥିଲା କିଏ? ସେ କରୁଛି ନା କାଳୀୟ ନାଗ। ସମସ୍ତେ ବଡ଼ ଖୁସି, ଆନନ୍ଦ ମନ। ବିମାନକୁ ପାଇଛନ୍ତି ମଧ୍ୟ ଭାଗରେ, ଦକ୍ଷିଣ ଆଉ ପୂର୍ବର କୋଣ ମଧ୍ୟ ଭାଗରେ, ମା କାକୁଡ଼ି ଖାଇଙ୍କ ସମୀପବର୍ତ୍ତୀ। ଏ ଦୃଶ୍ୟ ମଧ୍ୟ ଆପଣମାନେ ଦର୍ଶନ କରୁଛନ୍ତି, ପୁଷ୍ପାଞ୍ଜଳି ଦେଉଛନ୍ତି। ଏଠି ବିଭିନ୍ନ ପ୍ରକାର ପ୍ରସାଦ ଲାଗି ପନ୍ତି ଭୋଗ, ଯିଏ ବି ଯେମିତି ପ୍ରସାଦ ଅର୍ପଣ କଲା, ଯିଏ ଯେଉଁ ପୁଷ୍ପ ମଧ୍ୟ ଦେଲେ ଅର୍ପଣ କରାଯାଉଛି। ଏଠି ଦେଖୁଛନ୍ତି କେଡ଼େ ସୁନ୍ଦର ନୀତି ଇଏ। ତେଣୁ ଏଇ ଯେଉଁ କାଳୀୟ ନାମକ ଭୟଙ୍କର ସର୍ପକୁ ଦଳନ କରିଥିବା ଆଖ୍ୟାୟିକାର ସ୍ମୃତିରେ ଯିଏକି ପୁରୀ ଶ୍ରୀମନ୍ଦିରରେ ଇଏ ବେଶ ମହାପ୍ରଭୁଙ୍କୁ କାଳୀୟଦଳନ ବେଶ ବା କାଳୀୟ ଦମନ ବେଶ ବା କାଳୀ ଦହନ ବେଶ ମହାପ୍ରଭୁଙ୍କୁ କରାଯାଇଥାଏ। ସମସ୍ତେ ଦୀପଟିଏ ଲେଖା ସେଇଥିରୁ ଲଗାଉଛନ୍ତି, ସେଇ ଦିହୁଡ଼ିରୁ। ଅଗ୍ନିରୁ ଯେତେ ଆପଣ ଅଗ୍ନି ନେଇକି ଯିବେ, ମୂଳ ମୌଳିକ ବା ହ୍ରାସ କେବେ ହେଲେ ଅଗ୍ନି ତାର ଘଟେଇ ନଥାଏ। ଆଉ ମହାପ୍ରଭୁ ଶ୍ରୀ ପତିତପାବନଙ୍କୁ ଆମେ ଦର୍ଶନ କରୁଛେ। ସିଂହଦ୍ୱାରକୁ ଆସିଲେ ପୁଣି ଆମେ ଏଠି ଦୁଇଟି ଦୃଶ୍ୟ ଭିତରେ ଗୋଟିଏ ପତିତପାବନଙ୍କ ସିଂହଦ୍ୱାର ମୁଖ୍ୟଦ୍ୱାର ଦୃଶ୍ୟ, ଏଠି ମହାପ୍ରଭୁଙ୍କର ଆଳତୀ, ଏ ଦର୍ଶନ ମଧ୍ୟ ଆମେ କରୁଛେ। ତେଣୁ କେତେକ ଗବେଷକଙ୍କ ମତରେ ମହାପ୍ରଭୁଙ୍କର ଯେଉଁ କାଳୀୟଦଳନ ବେଶର ପ୍ରବର୍ତ୍ତକ ହେଉଛନ୍ତି କିଏ? ସେନା ମହାରାଜା ଗଜପତି ପ୍ରତାପ ରୁଦ୍ରଦେବ। ଏ କାଳିୟକୁ ଦମନ କରିବା ପାଇଁ ମହାପ୍ରଭୁ ବିଜେ କରୁଛନ୍ତି, କାଳିୟକୁ ଦମନ। ବଢ଼ିଆ କଥା, ଏଠି ଭଗବାନ ଶ୍ରୀକୃଷ୍ଣ କାଳୀୟ ଦମନ କଲାବେଳେ ତାପରେ ଆପଣ ଦେଖିବେ ପ୍ରଳମ୍ବାସୁରକୁ ବଧ କରିଛନ୍ତି କିଏ? ସେନା ବଳରାମ। ଇଏ ଦି ଭାଇ କେହି କାହାକୁ କମ ନୁହଁ, ଦି ଭାଇ କେହି କାହାକୁ। ଖସି ପଡୁଛି କି ଆକାଶୁ କି ହୋ ଗଙ୍ଗା ଯମୁନା, କ୍ଷୀର ସଙ୍ଗେ ପ୍ରାଣ ଶୋଷିଲେ ନାଶ ଗଲା ପୁତନା। ପ୍ରଥମେ ପୁତନାକୁ ବିନାଶ କରିଛନ୍ତି, ପ୍ରଥମ ଶିକାର ପୁତନା।
ମହାପ୍ରଭୁ ପ୍ରଥମ ମୁକ୍ତି ଦେଇଛନ୍ତି। କେଡ଼େ ସୁନ୍ଦର ଦେଖିଲେ ମାଳି, ମୁକ୍ତା ମାଳି ଦେଖୁଛନ୍ତି, ତୁଳସୀ ମାଳି, ମୁକ୍ତା ମାଳି ଧାରଣ କରିଛନ୍ତି। ଏ ଦୃଶ୍ୟ ମଧ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ ଯେତେବେଳେ ଏଇ ଯେଉଁ ଭାଦ୍ରବ କୃଷ୍ଣ ଏକାଦଶୀ, ଇଏ ମଧ୍ୟାହ୍ନ ଧୂପ ପରେ ମହାପ୍ରଭୁଙ୍କର ଇଏ ନୀତି। ମଧ୍ୟାହ୍ନ ଧୂପ ପରେ ଯେତେବେଳେ ମଧ୍ୟାହ୍ନ ଧୂପ ବେଶ ହେଇଥାଏ, ମହାପ୍ରଭୁଙ୍କୁ ତିନି ଖଣ୍ଡ ଆଜ୍ଞାମାଳ ଲାଗି ହେଇଥାଏ। ଜଗନ୍ନାଥ ବଳଭଦ୍ର ଙ୍କୁ ଯେତେବେଳେ ତିନି ଖଣ୍ଡ ଆଜ୍ଞାମାଳ ଲାଗି ହେଇଥାଏ, ଧୂପ ସରିକି ପାଣି ପଡ଼େ ଏବଂ ଦକ୍ଷିଣ ଘର ଭୋଗ ସରିବା ପରେ ମଦନମୋହନ ରାମକୃଷ୍ଣ ତିନି ଚଳନ୍ତି ପ୍ରତିମା ଭିତରକୁ ବା ରତ୍ନ ସିଂହାସନକୁ ବିଜେ କଲେ। ବିଜେ କରିସାରିବା ପରେ କ'ଣ ହେଲା ନା, ପୂଜା ପଣ୍ଡା ତିନି ପ୍ରତିମାଙ୍କୁ ଆଜ୍ଞାମାଳ ଦେବା ପରେ ସେଠୁ ବଟବୃକ୍ଷ ନିକଟରେ ରଖାଯାଇଥିଲା ଏଇ ପାଲିଙ୍କି। ଆଉ ବଟବୃକ୍ଷ ନିକଟରେ ପାଲିଙ୍କିରେ ତିନି ମୂର୍ତ୍ତି ବିଜେ କଲେ ଏବଂ ପୁଷ୍ପାଳକ ସେବକଙ୍କ ହାତରେ ବା ମହାଜନଙ୍କ ହାତରେ ବିଜେ କରିସାରିକି ତାପରେ ବିମାନ ବଡ଼ୁ ସେବକମାନେ କ'ଣ କଲେ ନା, ବିଜେ କରିସାରିବା ପରେ ପାଲିଙ୍କିକୁ କନ୍ଧରେ ବାହନ କରି, ସ୍କନ୍ଧରେ ବହନ କରି କାନ୍ଧେଇକି ଦେଉଳକୁ ଥରେ ବେଢ଼ା ପରିକ୍ରମା କରିକି, ଅର୍ଥାତ୍ ବେଢ଼ାଏ ବୁଲି ଏବେ ବର୍ତ୍ତମାନ ଯାଉଛନ୍ତି କୋଉଠି ନା ଲୋକନାଥଙ୍କ ନିକଟକୁ ଯିବା ରାସ୍ତାରେ ଗୋଟିଏ ପଡ଼ିବ ଲବଣୀଖିଆ ମଣ୍ଡପ। ଏ ଲବଣୀଖିଆ ମଣ୍ଡପଟାକୁ ବିଜେ କରୁଛନ୍ତି। ବିଜେ କଲା ପରେ ସେଠି କ'ଣ ହବ ନା, ଏ ସମୟରେ ମହାଭୋଇ ଘରର ବୋହୂମାନେ ବନ୍ଦାପନା ଏବଂ ସରଲହୁଣୀ ଭୋଗ କରିବେ। ଏଠି ମହାଭୋଇ ସେବକଙ୍କ ବୋହୂମାନେ। ତାପରେ ଶୀତଳ ଭୋଗ ବନ୍ଦାପନା ହେଇକି ମାର୍କଣ୍ଡ ପୁଷ୍କରିଣୀକୁ ବିଜେ କରିବେ। ଇଏ ହେଉଛି ମହାପ୍ରଭୁଙ୍କର ନୀତି। କିନ୍ତୁ ଏବେ ଆମେ ଯେଉଁ ମହାପ୍ରଭୁଙ୍କୁ ଦେଖୁଛେ ପାଲିଙ୍କିରେ, ପାଲିଙ୍କିରେ ଉପରି ଭାଗରେ ଦେଖୁଛନ୍ତି ଛତା ଭଳି ଘୋଡ଼େଇ ରହିଛି। ଅର୍ଥ ଏଠି ଶୀତ ତାପ ମାନେ ବର୍ଷା ଏବଂ ଖରା ତାପରୁ ନିୟନ୍ତ୍ରଣ ପାଇଁ ମହାପ୍ରଭୁଙ୍କ ଏଇ ଉପରେ ପାଲିଙ୍କି ଉପରେ ଚାନ୍ଦୁଆ ବା ସାମିଆନା ଯାହାକୁ କୁହାଯାଏ, କେଡ଼େ ସୁନ୍ଦର ଭାବରେ ଢାଙ୍କୁଣୀ ଦିଆଯାଇଛି। ଛତି, ଧଳା ଛତି ଆପଣମାନେ ଦେଖୁଛନ୍ତି। ଏଇ ଯେଉଁ କାଳୀୟଦଳନ, ଆଜି ହେଉଛି କାଳୀୟଦଳନ ଏକାଦଶୀ। ଆଜିର ଏକାଦଶୀଟି, ଇଏ ଏକାଦଶୀ କି କାଳୀୟଦଳନ ଏକାଦଶୀ କୁହାଯାଏ। ଏ ହନୁମାନଙ୍କ ମନ୍ଦିର ପାଖରେ ଥିଲେ, ହନୁମାନଙ୍କ ମନ୍ଦିର ଦକ୍ଷିଣ ଦ୍ୱାର ହନୁମାନଙ୍କ ପାଖରେ ଥିଲେ, ବର୍ତ୍ତମାନ ସେଠୁ ଆଗକୁ ଆଗକୁ ଗତି କରୁଛନ୍ତି। ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣମାନେ ଦର୍ଶନ କରୁଛନ୍ତି। ଗୋଟିଏ ପଟେ ଜଗନ୍ନାଥଙ୍କ ପ୍ରତୀକାତ୍ମକ ବିଗ୍ରହ ଯିଏକି ପତିତପାବନ ମହାପ୍ରଭୁ, ଆଉ ଗୋଟିଏ ପଟେ ଦେଖୁଥିଲେ ଆପଣମାନେ କିଏ ସେ ନା ମଦନମୋହନ ରାମକୃଷ୍ଣ ବିଜେ କରିବାର ବା ପାଲିଙ୍କି ବିଜେର ଦୃଶ୍ୟ। ଏବେ ଯେତେବେଳେ ମାର୍କଣ୍ଡ ପୁଷ୍କରିଣୀ ପାଖରେ ଯାଇ ପହଞ୍ଚିବେ, ସେ ଦୀପିଦାଣ୍ଡି ପାଖରେ ପୂର୍ବରୁ ଗୋଟେ ମଞ୍ଚା ପ୍ରସ୍ତୁତ କରାଯାଇଥିଲା। ମଞ୍ଚା, ଯେଉଁ ମଞ୍ଚା ଉପରେ ସେଠି ବିଭିନ୍ନ ପ୍ରକାର ଏଠି ଗୋଟେ ବସ୍ତ୍ରରେ ନିର୍ମାଣ କରାଯାଇଥିବ, କାଳିଅ ମାନେ କଳା ଧଳାର ବସ୍ତ୍ରରେ ସର୍ପ ସେଠି ନିର୍ମାଣ କରାଯାଇଥିବ। ଆଉ ସେ ସର୍ପ ଭଗବାନଙ୍କୁ ଆଘାତ କରିବ। ଭଗବାନ ଶ୍ରୀକୃଷ୍ଣଙ୍କୁ ଆଘାତ କଲା ପରେ ସେଠି ପୁଣି କ'ଣ ନା ଜଣେ ଗରୁଡ଼ ବେଶରେ ଆସିକି ଅମୃତ ଲଡ଼ୁ ଦେଇକି ବିଷ ଝାଡ଼ିବେ। ଇଏ ମଧ୍ୟ କେତେ ସୁନ୍ଦର ଦ୍ୱାପର ଯୁଗର ଏଇ ନୀତି ଇଏ ମହାପ୍ରଭୁଙ୍କ ନିକଟରେ ପାଳନ କରାଯାଉଛି। ଆଶ୍ଚର୍ଯ୍ୟ ହେବେ ଆପଣମାନେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆଉ ସିଧା ପ୍ରସାରଣରେ ଆପଣମାନେ ଘରେ ବସି ଇଏ ଦୃଶ୍ୟକୁ ସବୁ ଦେଖୁଛନ୍ତି। ବର୍ତ୍ତମାନ ଲୋକନାଥଙ୍କ ମନ୍ଦିରକୁ ଯିବା ରାସ୍ତାରେ ବାହାରିଲେ କୋଉଠିକି ନା ଲବଣୀଖିଆ ମଣ୍ଡପକୁ। ମହାଭୋଇ ସେବକ ଯିଏକି ଆଗରେ ମଧ୍ୟ ଯାଉଛନ୍ତି, ଆପଣମାନେ ଦେଖୁଛନ୍ତି ପାଛୋଟିକି ନେଉଛନ୍ତି ଠାକୁରଙ୍କୁ, ବିମାନ ଯାଉଛନ୍ତି। ଆଉ ଏଇ ଯେଉଁ ଠାକୁରଙ୍କର ୟା ପୂର୍ବରୁ କ'ଣ ନା ପୁଣି ଧେନୁକାସୁରକୁ ଉଦ୍ଧାର କରିଛନ୍ତି। ନୀଳ ଚକ୍ର ଉପରେ ଦେଖୁଛନ୍ତି ଚକ୍ର ଅଛି, ମଦନମୋହନ ବିଜେ କରିଛନ୍ତି, ରାମକୃଷ୍ଣ ବିଜେ କରିଛନ୍ତି। ତେଣୁ ଧେନୁକାସୁରକୁ ଉଦ୍ଧାର ଏବଂ ଗୋପ ବାଳକମାନଙ୍କୁ କାଳୀୟ ନାଗରୁ ବଞ୍ଚେଇଛନ୍ତି ମହାପ୍ରଭୁ, କାଳୀୟ ନାଗର ଦୌରାତ୍ମ୍ୟ। ତେଣୁ ଗୋଟିଏ କଥା ଆପଣ ଦେଖିବେ, ଏଇ ଯେଉଁ ମହାପ୍ରଭୁଙ୍କର କାଳୀୟଦଳନର ଯେଉଁ ନୀତି ଆପଣମାନେ ଦର୍ଶନ କରୁଛନ୍ତି, ଏଭଳି ନୀତି ସାରା ଭାରତ ବର୍ଷରେ ବିରଳ, ଯାହା ଶ୍ରୀ ଜଗନ୍ନାଥ ମନ୍ଦିରରେ ଦେଖିବାକୁ ମିଳେ। ତେଣୁ ଜଗନ୍ନାଥଙ୍କ ମନ୍ଦିରରେ ଯେଉଁ ନୀତି ଆପଣ ଦେଖିବାକୁ ପାଉଛନ୍ତି, ବାସ୍ତବରେ ଆପଣ ଦେଖୁଛନ୍ତି, ଏ ଦେହ ରଥରେ ତୁମେ ରଥୀ ପ୍ରଭୁ, ଗଡ଼େ ଜୀବନର ରଥ, ତୁମେ ପରା ଅଟ ଭାବର ଠାକୁର, ଭାବଗ୍ରାହୀ ଜଗନ୍ନାଥ। ଆଗକୁ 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 ଚାଲିଛନ୍ତି, ଆଗକୁ ଆଗକୁ ଚାଲିଛନ୍ତି ମହାପ୍ରଭୁ। ହରଚଣ୍ଡୀ ସାହି ଦେଇ ସିଧା ଲୋକନାଥଙ୍କୁ ଯିବା, ଲୋକନାଥଙ୍କ ନିକଟକୁ ଯିବା ରାସ୍ତାରେ ଗତି କରୁଛନ୍ତି ଆଗକୁ। ଲବଣୀଖିଆ ମଣ୍ଡପଠାରେ ମହାପ୍ରଭୁ ବିଜେ କରିବେ। ଜାଣେ ନାହିଁ ତପ, ଜାଣେ ନାହିଁ ଜପ, ଜାଣେ ନାହିଁ ମୁଁ ଜଣାଣ, ତୁମରି ପଙ୍କଜ ପୟରେ ପ୍ରଭୁ ମୁଁ କରୁଅଛି ସମର୍ପଣ। ମହାପ୍ରଭୁଙ୍କ ପଙ୍କଜ ପୟର, ତାଙ୍କ ପୟରକୁ ପଙ୍କଜ ପୟର କୁହାଯାଏ। ବିମାନ ବଡ଼ୁ ସେବକ କାନ୍ଧେଇଛନ୍ତି ତିନି ତିନି ଜଣ, କମ୍ ପାଲିଙ୍କି, ଭାରି ଓଜନ, ଏପଟେ ତିନି ସେପଟେ ତିନି, ଇଏ ପାଲିଙ୍କି କାନ୍ଧେଇଛନ୍ତି। ପାଲିଙ୍କି କାନ୍ଧେଇ ଶିଶୁ କାଠର ଇଏ ପାଲିଙ୍କି ତାକୁ କାନ୍ଧେଇକି ଆଗକୁ ଆଗକୁ ଚାଲିଛନ୍ତି। ତେଣୁ ଆଜି ମହାପ୍ରଭୁଙ୍କର ଇଏ କାଳୀୟଦଳନ ବେଶ, ଆଉ ମହାପ୍ରଭୁ କାଳିଅକୁ ଦମନ କରିବା ପାଇଁ ଯାଉଛନ୍ତି। ବରଷକେ ଥରେ ଭାଦ୍ରବ ମାସରେ କୃଷ୍ଣ ଏକାଦଶୀ ଦିନ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ ବେଶ କାଳୀୟଦଳନ। ମହାପ୍ରଭୁ କାଳୀୟଦଳନ ବେଶ ମଧ୍ୟ ହୁଅନ୍ତି। ଏପଟେ ବିଜେ କରନ୍ତି କାଳିଆକୁ ଦମନ। କେତେ ସୁନ୍ଦର ପୁଷ୍ପହାର, ଧବଳ ପୁଷ୍ପ, ତରାଟ, ଟଗର, ମଲ୍ଲି, ଜୁଇ, ଜାଇ, ପଦ୍ମ, କେତେ ସୁନ୍ଦର ପୁଷ୍ପ ମହାପ୍ରଭୁ ଗ୍ରହଣ କରିଛନ୍ତି। କିଛି ଗବେଷକ ଦିଅନ୍ତି ଯେ ମତ ଏ ବେଶର ପ୍ରବର୍ତ୍ତକ ସ୍ୱୟଂ ଗଜପତି ପ୍ରତାପ ରୁଦ୍ର ଯେ ମହାଶତ୍ରୁ ବିନାଶକ। ଗବେଷକମାନଙ୍କ ମତରେ ପ୍ରଭୁଙ୍କ ବାଡ଼ରେ କରାଯାଇଥାଏ କାଳୀୟଦଳନ ବେଶ, ମାର୍କଣ୍ଡ ପୋଖରୀ ପରେ କରାଯାଏ ଏହି ଉତ୍ସବର ରାସ। ମାର୍କଣ୍ଡ ପୁଷ୍କରିଣୀରେ ଆପଣ ଆଜି ମାର୍କଣ୍ଡ ପୁଷ୍କରିଣୀରୁ ଦେଖିବେ କାଳୀୟଦଳନ ନୀତି ସିଧା ପ୍ରସାରଣ ମାଧ୍ୟମରେ। ବା ବା ବା, କି ସୁନ୍ଦର ଭାବରେ ଦେଖିଲେ, ଧରିଛନ୍ତି ବଇଁଶୀଟିଏ କୃଷ୍ଣ ଭଗବାନ କୃଷ୍ଣ ତୁ। ମହାପ୍ରଭୁଙ୍କର କେତେ ସୁନ୍ଦର ରୂପ, ଫୁଲେନ୍ଦି ବରକାନ୍ତି ବିନ୍ଦୁ ଲୋଚନଂ ବରହାବତଂସ ପ୍ରିୟମ। ମହାପ୍ରଭୁ ସୌନ୍ଦର୍ଯ୍ୟ ମୁଖମଣ୍ଡଳ, ଆଗରେ ଛତି ଯାଉଛି ରୂପା ବେଣ୍ଟ। ଏଇ ଯେଉଁ ଛତିଟି ଆପଣ ଦେଖୁଛନ୍ତି ଇଏ ରୂପା ବେଣ୍ଟ, ଆକୁ କନକ ଦଣ୍ଡ ଧରିଥାଇ ବୋଲି କୁହାଯାଏ। ବରୁଣ ଯାହାର ଶ୍ୱଶୁର, ଛତ୍ରୀ କେତେ ମାତର, କନକ ଦଣ୍ଡ ଧରିଥାଇ ପ୍ରଭୁ ତୁମ ଛାମୁର। ବାଦ୍ୟ ଆଗରେ ଦେଖୁଛନ୍ତି, ବାଦ୍ୟ ଧରିକି ଯାଉଛନ୍ତି, ଯାହାକୁ ଘଷା ବାଦ୍ୟ କୁହାଯାଏ ଦେଖିକି। ତେଣୁ ମଧ୍ୟାହ୍ନ ଧୂପ ଶେଷରେ ମହାପ୍ରଭୁ ତିନି ଖଣ୍ଡ ଆଜ୍ଞାମାଳ ପ୍ରଦାନ କରନ୍ତି ବଳରାମେ ପ୍ରଭୁ ବଳଭଦ୍ର କାମପାଳ। ତିନି ଖଣ୍ଡ ଆଜ୍ଞାମାଳ ଥାଏ, ତିନି ଖଣ୍ଡ ଆଜ୍ଞାମାଳ ପ୍ରଭୁ ଜଗନ୍ନାଥ କରନ୍ତି ପ୍ରଦାନ କୃଷ୍ଣ ମଦନ ମୋହନ। ଯାତ୍ରା ବିଜେ ପାଇଁ ନିର୍ଦ୍ଦେଶ ଦିଅନ୍ତି ମହାପ୍ରଭୁ ଜନାର୍ଦ୍ଦନ। ଇଏ ଯାତ୍ରା ବିଜେ କରିବା ପାଇଁ ମହାପ୍ରଭୁ ଜନାର୍ଦ୍ଦନଙ୍କ ନିର୍ଦ୍ଦେଶରେ, ଜଗନ୍ନାଥଙ୍କ ନିର୍ଦ୍ଦେଶରେ ରାମ କୃଷ୍ଣ ମଦନ ମୋହନ ଆସନ୍ତି। ତେଣୁ ଦର୍ଶକ ବନ୍ଧୁ, ଆପଣମାନେ ମଧ୍ୟ ଦେଖିବେ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆପଣମାନେ ଆସନ୍ତାକାଲି ପ୍ରଳମ୍ବାସୁର ବଧ ବେଶ ଦେଖିବେ। ପ୍ରସ୍ତାବ ମହାପ୍ରଭୁଙ୍କର ଆଉ ପ୍ରଳମ୍ବାସୁର ପ୍ରସ୍ତାବ ମଧ୍ୟ ରହିଛି, ତାର ବଧର ପ୍ରସ୍ତାବ ରହିଛି। ତେଣୁ ଏଇ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଏଠି ରାମ, କୃଷ୍ଣ, ବାମନ, ନୃସିଂହ ଇଏ ସବୁ ଜଗନ୍ନାଥ ହୁଅନ୍ତି। ଅର୍ଥ ଅନ୍ୟ କେହି ଜଗନ୍ନାଥ ହୁଅନ୍ତି ନାହିଁ ବା ହେଇପାରନ୍ତି ନାହିଁ। ଅର୍ଥ ଜଗନ୍ନାଥଙ୍କ ଠାରୁ ସମସ୍ତେ ସୃଷ୍ଟି, ଜଗନ୍ନାଥ ଜଗନ୍ନାଥ। ତେଣୁ ଅନ୍ୟମାନେ ବିଶେଷ କହିବାକୁ ଗଲେ ସ୍ଥାନର ଇଷ୍ଟତ୍ୱ ପ୍ରତିପାଦନ କଲାବେଳେ ଜଗନ୍ନାଥ ମହାପ୍ରଭୁ ସାରା ଜଗତର ଇଷ୍ଟତ୍ୱ ପ୍ରତିପାଦନ କରନ୍ତି। ସେ ସାରା ଜଗତର ଇଷ୍ଟ। ଧୀରେ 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 ସାଇ ଦାଣ୍ଡରେ ସାଇ ଟିକେ ସଂକୀର୍ଣ୍ଣ ରହିଛି, ଚଉଡ଼ା କମ୍, ପୁରୁଣା କାଳିଆ ସାଇ, କାରଣ ବହୁ ପ୍ରାକ୍ତନ ପ୍ରାଚୀନ ସାଇ, ଯେତେବେଳେ ସାଇକେଲ ନଥିଲା ସେତେବେଳେ ଠାରୁ ଇଏ ସାଇ। କୁଣ୍ଢେଇ ମେଣ୍ଟ ସାଇରୁ ମଧ୍ୟ ଆପଣ ଆଜି ଦେଖିବେ ଧେନୁକାସୁର ବଧ ପ୍ରସ୍ତାବର ସିଧା ପ୍ରସାରଣ। ଧେନୁକାସୁରକୁ ଆଜି ମୁକ୍ତି ଦେବେ ମହାପ୍ରଭୁ। ସମସ୍ତଙ୍କୁ ମୁକ୍ତି ଦେଇଛନ୍ତି, ଗୋଟିଏ ଗୋଟିଏ ଅସୁରଙ୍କ ଆଗ ମୁକ୍ତି ଦେଲା ପରେ ଶେଷକୁ କଂସକୁ ମୁକ୍ତି ଦେଇଛନ୍ତି ଶେଷକୁ। ଆଗରେ ଆଗରେ କେଡ଼େ ସୁନ୍ଦର ଭାବରେ ଆପଣ ଦର୍ଶନ କରୁଛନ୍ତି ମହାପ୍ରଭୁ। ଏଇ ହେଉଛି ପଶ୍ଚାତ ଭାଗର ଦୃଶ୍ୟ। ତେଣୁ ମହାପ୍ରଭୁ ବିଜେ କରୁଛନ୍ତି ଲବଣୀଖିଆ ମଣ୍ଡପକୁ ବର୍ତ୍ତମାନ। ତେଣୁ ଯେତେବେଳେ କାଳୀୟଦଳନ ଲୀଳା ହୋଇଥାଏ ମାର୍କଣ୍ଡ ପୁଷ୍କରିଣୀରେ, କାଳୀୟଦଳନ ବେଶ ହୋଇଥାଏ ମହାପ୍ରଭୁଙ୍କ ବାଡ଼ରେ। ମହାପ୍ରଭୁଙ୍କ ବାଡ଼ରେ ହେଇଥାଏ କ'ଣ ନା କାଳୀୟଦଳନ ବେଶ। ଏବେ ଆପଣ ଯିବେ ମନ୍ଦିରକୁ ଯିବେ, ମହାପ୍ରଭୁଙ୍କର କାଳୀୟଦଳନ ବେଶ ଦର୍ଶନ କରିବେ। ମହାପ୍ରଭୁ ବେଶ ହେଇଥିବେ କାଳୀୟଦଳନ ବେଶ। ମଧ୍ୟାହ୍ନ ଧୂପର ସମାପନ ପରେ ସିଂହାସନେ ବିରାଜିତ କାଳୀୟଦଳନ ବେଶେ ଜଗନ୍ନାଥ ହୋଇଥାନ୍ତି ସୁସଜ୍ଜିତ।
ଏହି ବେଶେ ଜଗନ୍ନାଥ ବଳଭଦ୍ର ଥାନ୍ତି ହସ୍ତପଦ ଯୁକ୍ତ, ଶ୍ରୀଭୁଜ ଓ ଶ୍ରୀପୟର ଲାଗିଥାଏ କାଷ୍ଠରେ ହୋଇ ନିର୍ମିତ। ଶ୍ରୀଭୁଜ ଆଉ ଶ୍ରୀପୟର ମହାପ୍ରଭୁଙ୍କର ଲାଗିଥାଏ କାଷ୍ଠରେ ତିଆରି ହେଇକି। ଏପଟେ ଆମେ ମହାପ୍ରଭୁଙ୍କୁ ଦର୍ଶନ କରୁଛେ, ପତିତପାବନ ମହାପ୍ରଭୁଙ୍କୁ। ବେତ ସୂତା ଆଉ କନାରେ ପ୍ରସ୍ତୁତ 30 ଫୁଟ ଲମ୍ବର, ବିରାଟ କାୟ ସପ୍ତ ଫେଣି କାଳିୟ ହୁଏ ଯେ ତହିଁ ବାହାର। ମହାପ୍ରଭୁଙ୍କ ପାଇଁ ଯେତେବେଳେ ମହାପ୍ରଭୁ କାଳୀୟଦଳନ ବେଶ ହେଇଥାନ୍ତି, ସେଥିପାଇଁ କ'ଣ ହୁଏ ନା ବେତ ପୁଣି ସୂତା ଏବଂ କନାରେ ପ୍ରସ୍ତୁତ ହେଇ ଅପାତତ 30 ଫୁଟ ଲମ୍ବା ଥାଏ। ସେ କାଳୀୟ ନାଗକୁ ସେ ପ୍ରସ୍ତୁତି କରିଥାନ୍ତି। ମହାପ୍ରଭୁଙ୍କୁ ଗୁଡ଼େଇ ହେଇକି ପୁରା ପାଦ ମସ୍ତକ ପୁଣି ମହାପ୍ରଭୁଙ୍କ ପାଖରେ ସେ ଥାଏ ଏବଂ ଗୁଡ଼େଇ ହେଇକି ମହାପ୍ରଭୁ ପୁଣି ତା ଉପରେ ବିରାଜମାନ କରିବାର ଦୃଶ୍ୟ। ଏ ଦୃଶ୍ୟକୁ କାଳୀୟଦଳନ ବେଶରେ ଆପଣମାନେ ଦର୍ଶନ କରିବେ। ତେଣୁ ନାଗଟିର ଦୁଇ ଅଂଶ ଗଣ୍ଡି ଥାଏ, ଏକ ଅଂଶ ମୁଣ୍ଡ ଥାଏ, ଅନ୍ୟ ଗୋଟିଏ ଅଂଶ ଲାଞ୍ଜ ରୂପ ନେଇ ସର୍ପଟିର ରହିଥାଏ। ବା ଆଗରେ ନଉଡ଼ି ଖେଳ, ବାଡ଼ି ଖେଳ ଆପଣ ଦେଖୁଛନ୍ତି। ଖଣ୍ଡେ ଖଣ୍ଡେ ବାଡ଼ି ଧରି ଦାଣ୍ଡିଆ ନୃତ୍ୟ କରିକି ଭକ୍ତମାନେ ଆଗରେ ଆଗରେ ଯାଉଛନ୍ତି ମହାପ୍ରଭୁଙ୍କୁ ସ୍ୱାଗତ କରିବା ପାଇଁ। ଆଗରେ ଆଗରେ ସମସ୍ତେ ଦାଣ୍ଡିଆ, ଇଏ ଖଣ୍ଡେ ଖଣ୍ଡେ ଦି ଦି ଖଣ୍ଡ ଡଣ୍ଡା ଧରିଛନ୍ତି ହାତରେ, ଆକୁ ଦାଣ୍ଡିଆ ସେଇଥିପାଇଁ କୁହାଯାଏ। ଦାଣ୍ଡିଆ ନୃତ୍ୟର ଦୃଶ୍ୟ ଆମେ ଦେଖୁଛେ ଯେତେବେଳେ ଆମେ ଯାଉଛେ ମହାପ୍ରଭୁଙ୍କର ଇଏ ଲବଣୀଖିଆ ମଣ୍ଡପଟାକୁ ମହାପ୍ରଭୁ ବିଜେ କରୁଛନ୍ତି, ସେ ମଣ୍ଡପଟାକୁ ବିଜେ କରିବାର ଦୃଶ୍ୟ ଆମେ ଦର୍ଶନ କରୁଛେ। ବର୍ତ୍ତମାନ ମହାଭୋଇ ସେବକମାନେ ତାଙ୍କର ମାନେ ବୋହୂମାନେ ଆଜି ମହାପ୍ରଭୁଙ୍କୁ ଦହି ସର କ'ଣ ଅର୍ପଣ କରିବେ। ସମଗ୍ର ଶରୀର ଥାଏ ସର୍ପଟିର କଳା କନାରେ ଆବୃତ, ଶରୀରର କାତି ନିମନ୍ତେ ହୁଅଇ ଧଳା କନା ବ୍ୟବହୃତ। ମହାପ୍ରଭୁଙ୍କର ସମସ୍ତ ଶରୀର ନିଜେ କଳା, ଆଉ କାଳୀୟଦଳନ ଯେଉଁ କାଳୀୟ ନାଗ ତାର ସମସ୍ତ ଶରୀର ହେଇଥାଏ କ'ଣ କଳା କନାରେ ପ୍ରସ୍ତୁତି କରିଥାନ୍ତି। ଏବଂ କଳା କପଡ଼ାରେ ପ୍ରସ୍ତୁତି କଲା ପରେ କ'ଣ ହୁଏ ନା ତାର ଯେଉଁ କାତି ପେଟ ପଟ ଅଂଶ ସେଥିରେ ସେ ଧଳା କନା ଲଗେଇଥାନ୍ତି। କିଭଳି ଭାବରେ ତିଆରି କରାଯାଏ ଆପଣ ଚିନ୍ତା କରୁଥିବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ନିକଟରେ। ଆଉ ଏହି ଚାରି ଅଂଶ ପୁଷ୍ପାଳକ ମାନେ ସିଂହାସନ ଉପରକୁ ଶ୍ରୀପୟର ତଳେ ରକ୍ଷିଣ ଦିଅନ୍ତି ସର୍ପର ସପ୍ତ ଫେଣାକୁ। ସପ୍ତର ସର୍ପ ଯିଏକି ତାର ସପ୍ତ ଫଣା ବିଶିଷ୍ଟ ସିଏ ହେଇଥାଏ, ସାତଟି ଫଣା ତାର ସେ କାଳୀୟ ନାଗର। ଏବଂ ଅବଶିଷ୍ଟ ଅଂଶ ଶରୀରେ ଆବୃତ, ବାମ ହସ୍ତେ ଲାଞ୍ଜ ରହେ, ଦକ୍ଷିଣ ହସ୍ତରେ ମହାପ୍ରଭୁଙ୍କର ଅମୃତ ଲଡୁ ଯେ ଥାଏ। ମହାପ୍ରଭୁଙ୍କ ହାତରେ ଗୋଟେ ଦକ୍ଷିଣ ହସ୍ତରେ ଅମୃତ ଲଡୁ ଆପଣମାନେ ଦେଖିବାକୁ ପାଇବେ। ତେଣୁ ବିଶେଷ କରି ଗୋଟେ କଥା ଦେଖିବେ, ଏଇ ଯେଉଁ କାଳୀୟଦଳନ ପାଇଁକି ଯେଉଁ ନୀତି ପାଳନ କରାଯାଏ ମହାପ୍ରଭୁଙ୍କର ଶ୍ରୀମନ୍ଦିରରେ, କାଳୀୟଦଳନ ପାଇଁ ନୀତି ଯେଉଁ ପାଳନ କରାଯାଏ, ମାର୍କଣ୍ଡ ପୁଷ୍କରିଣୀକି ଯାଉଛନ୍ତି, ତାପରେ ସେଠି ଯାହାକୁ ଆପଣମାନେ ଦେଖିବେ ବନ୍ଦାପନା ଇତ୍ୟାଦି ସରିଲା ପରେ ବାହାର ଲୀଳା ସବୁ ଅନୁଷ୍ଠିତ ହୁଏ। ତାପରେ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ କାଳୀୟଦଳନ ବେଶ, ସିଏ ପୁଣି ବଢ଼ିକି ସନ୍ଧ୍ୟା ଧୂପ ପାଣି ପଡ଼ିଲା ପରେ ଜଗନ୍ନାଥ ବଲ୍ଲଭରୁ ଆସିଥିବ ଗୋଟେ ବଡ଼ ଅମୃତ ଲଡ଼ୁ, ଯାହାକୁ ପାଳିଆ ଖୁଣ୍ଟିଆଙ୍କ ଠାରୁ ନେଇ ପାଳିଆ ପୁଷ୍ପାଳକ ଯିଏକି ପୁଷ୍ପାଳକ ଶ୍ରୀ ହସ୍ତରେ ଲାଗି କରନ୍ତି। ତେବେ ଏକ ଶ୍ରେଷ୍ଠ କଥା ଆସିଛି କ'ଣ ନା ଏଇ ଯେଉଁ ମହାପ୍ରଭୁଙ୍କର ଏ ଯେତିକି ନୀତି ସବୁ ରହିଛି, କାଷ୍ଠ ନିର୍ମିତ ଶ୍ରୀଭୁଜ ଶ୍ରୀପୟର ଆଜି ମହାପ୍ରଭୁ ଲାଗି ହୁଅନ୍ତି। କେଡ଼େ ସୁନ୍ଦର ଭାବରେ ଦାଣ୍ଡରେ ଗଲାବେଳକୁ ମଧ୍ୟ ଗାଡ଼ି ମଟର କୁ ମଧ୍ୟ ଯିବା ଆସିବା ପାଇଁ ରାସ୍ତା ଦିଆହେଇଯାଇଛି। ଆଉ ଏପଟେ ମଧ୍ୟ ଦାଣ୍ଡିଆ ନୃତ୍ୟରେ ସମସ୍ତେ ମସଗୁଲ ଅଛନ୍ତି। ମହାପ୍ରଭୁ ବିମାନରେ ପାଲିଙ୍କିରେ, ଆକୁ ବିମାନ କ'ଣ, ଇଏ ହେଉଛନ୍ତି ପାଲିଙ୍କି, ଏଠି ପାଲିଙ୍କିରେ ମହାପ୍ରଭୁ ବିଜେ କରିଛନ୍ତି। ଆଉ ଯେଉଁ ବିଜେ କରିଛନ୍ତି ସେ ଲବଣୀଖିଆ ମଣ୍ଡପକୁ ମହାପ୍ରଭୁ ଆସୁଛନ୍ତି। ଲବଣୀଖିଆ ମଣ୍ଡପ ଅର୍ଥ ଏଠି ଯେହେତୁ ସର ଲହୁଣୀ ଅଧାମ, ମହାପ୍ରଭୁ କୁହାଯାଏ ସର ଲହୁଣୀ ଅଧାମ ପକ୍ୱ ରମ୍ଭା ସୁଧା ସମ, ମୁଖେ ଦେଲେ ଥୁଥୁ କରି ଫିଙ୍ଗୁ, ଯେତେ ରୂପେ ନାଳି ଆଇ, ଯେତେ ପ୍ରକାର ତାଙ୍କୁ ବଳେଇକିରି ଦିଆଯାଏ କିନ୍ତୁ ସେ ସବୁ ରୁଚେନି। ମା ଯେତେବେଳେ ସର ଲବଣୀ ଗୋଟିକା ଅଧାମ ଏସବୁ ଦିଅନ୍ତି, ମୁହଁକୁ ଦେଲେ ଫୁ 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 କରିକି ତାକୁ ଫୋପାଡ଼ନ୍ତି।
କିନ୍ତୁ ଆଜି ସେଇ ନୀତିକି ମହାପ୍ରଭୁ ପାଳନ କରୁଛନ୍ତି। ଆଶ୍ଚର୍ଯ୍ୟର କଥା ନୁହେଁ? ଆପଣ ଚିନ୍ତା କଲେ, ଅର୍ଥ ଏଠି ମାକୁ ମନେ ପକାଉଛନ୍ତି, ଏଠି ମାକୁ ମନେ ପକାଇ ଦେଉଛନ୍ତି। ଗୋପୀ ଭାବର କଥାକୁ ଆଜି ଯେଉଁ ଭାବକୁ ଯେଉଁଠିକି ଯାଉଛନ୍ତି, ଯେଉଁ ଲବଣୀଖିଆ ମଣ୍ଡପ ସ୍ୱତନ୍ତ୍ର, ସେ ମଣ୍ଡପରେ ମହାପ୍ରଭୁ ବିଜେ କରିବେ। ସେ ମଣ୍ଡପରେ ବିଜେ କରିବାର ଅର୍ଥ କ'ଣ ନା, ମଣ୍ଡପରେ ଏଇଥିପାଇଁ ବିଜେ କରିବେ, ସେଠି ଲବଣୀ ସର ଗ୍ରହଣ କରିବେ। ଅର୍ଥ ମାର କଥାକୁ ମନେ ପକେଇକି ଏଠି ମାତୃ ଉପାସନାର ମହାନତାକୁ ବର୍ଦ୍ଧିତ କରୁଛନ୍ତି ମହାପ୍ରଭୁ। ତେଣୁ ଯେତେବେଳେ ମହାପ୍ରଭୁଙ୍କର ଏଇ ଯେଉଁ ନୀତି ସବୁ ପାଳନ କରାଯିବ, ଆପଣମାନେ ଦେଖିବେ ଜଗନ୍ନାଥ ମହାପ୍ରଭୁଙ୍କର ଶ୍ରୀ ପୟର, ମହାପ୍ରଭୁ ଶ୍ରୀ ପୟରଯୁକ୍ତ ହୋଇଥାନ୍ତି। ତେଣୁ ସେଠି ବେଶ ପୂର୍ବରୁ ଦରଜି, ମହାରଣା, ଚିତ୍ରକର ଏବଂ ସୋଲ ଶିଳ୍ପୀମାନଙ୍କ ଦ୍ୱାରା ବେତ, ସୁନା ଏବଂ କନାରେ ପ୍ରାୟତଃ 30 ଫୁଟ ଲମ୍ବର ଗୋଟେ ବିରାଟକାୟ ସପ୍ତଫେଣିଆ କାଳୀୟ ସର୍ପ ବା ନାଗଟି ଚାରୋଟି ଅଂଶରେ ବିଭକ୍ତ ହୋଇଥାଏ। ଦୁଇ ଅଂଶ ଗଣ୍ଡି ଏବଂ ଗୋଟିଏ ଅଂଶ ମୁଣ୍ଡ ଏବଂ ଅନ୍ୟ ଗୋଟିକ ଲାଞ୍ଜ। ଠିଆ ହେଇଯାଇଛନ୍ତି, ଆପଣ ଦେଖୁଛନ୍ତି ଏଠି ଟିକେ ଠିଆ ହେଇଯାଇଛନ୍ତି, କାନ୍ଧ କାନ୍ଧେଇଛନ୍ତି। ବିମାନ ବଡ଼ୁ ସେବକ କାନ୍ଧେଇବାର ଦୃଶ୍ୟ ଆପଣ ଦେଖୁଛନ୍ତି। କନ୍ଧ ମହାପ୍ରଭୁଙ୍କୁ କାନ୍ଧେଇକି ଜୀବ ନିଜକୁ ଧନ୍ୟ ମନେ କରେ। ଜୀବ ନିଜେ ଧନ୍ୟ ହେଇଯାଏ ଯେତେବେଳେ ମହାପ୍ରଭୁଙ୍କୁ ସେ ସ୍କନ୍ଧରେ ବହନ କରିଥାଏ। ଆଉ ପାଖରେ ରଖିଛନ୍ତି ଠେକିଟିଏ, ଯେତେବେଳେ ରହିଯିବେ ସେତେବେଳେ ସେଇଟିକୁ ଲଗେଇଦେବେ, ଯାହାଫଳରେ କି କାନ୍ଧର ଟିକେ ଉପଶମ ମିଳିବ। ପୁଣି ଦେଖନ୍ତୁ ପାଲିଙ୍କି ଝୁଲି ଝୁଲିକି ଯାଉଛି, ଇଏ ତଳକୁ ମାନେ ତଳୁ ଉପରୁ ଦଉଡ଼ିରେ ବନ୍ଧା ଯାଇଛି। ଏ ଯେଉଁ ପାଲିଙ୍କିଟି କେଡ଼େ ସୁନ୍ଦର ଭାବରେ ସେ ଦୃଶ୍ୟ ଆପଣ ଦେଖୁଛନ୍ତି। ଏମିତି ପାଲିଙ୍କିରେ ଯିବା, ବିମାନରେ ଯିବା, ଇଏ ମହାପ୍ରଭୁଙ୍କର ଜଗନ୍ନାଥଙ୍କ କ୍ଷେତ୍ରରେ ହିଁ ଦେଖିବାକୁ ମିଳେ। ତେଣୁ ତତ୍କାଳୀନ ସମୟରେ ପୂର୍ବେ ପାଲିଙ୍କି, ବିମାନ, ତେଣୁ ବାହାଘର ମାନଙ୍କରେ ସବୁ ସବାରି ବ୍ୟବହାର କରାଯାଉଥିଲା, ପାଲିଙ୍କି ବ୍ୟବହାର କରାଯାଉଥିଲା। ତେଣୁ ଇଏ ଯେଉଁ ଆପଣମାନେ ଦେଖୁଛନ୍ତି ସବୁ ପ୍ରାକ୍ତନ ପଦ୍ଧତି, ଯାହା ଜଗନ୍ନାଥଙ୍କ ଠାରୁ ଏସବୁ ଆନିତ। ସବୁର ମୂଳ ସ୍ରଷ୍ଟା ଶ୍ରୀ ଜଗନ୍ନାଥ ମହାପ୍ରଭୁ। ଆମେ ଦର୍ଶନ କରୁଛେ ପତିତପାବନ ମହାପ୍ରଭୁଙ୍କୁ, ଦର୍ଶନ କରୁଛେ ମହାପ୍ରଭୁଙ୍କର ପାଲିଙ୍କିକି। ଯେଉଁ ପାଲିଙ୍କିକି ଆମେ ଦର୍ଶନ କରୁଛେ, ତେଣୁ ସେ ପାଲିଙ୍କି ଗୋଟେ ମାନେ ଏଭଳି ପାଲିଙ୍କି, ଭାରି ଭାରି ଓଜନଦାର ପାଲିଙ୍କି, ଓଜନିଆ ପାଲିଙ୍କି। ତିନି ଜଣ ଆଗରେ, ତିନି ଜଣ ପଛରେ, ତିନି ତିନି ଛଅ ଜଣ ଲାଗିଛନ୍ତି ସେ ପାଲିଙ୍କିକି କାନ୍ଧେଇକି ନେବାକୁ। ଆଉ ବିଶେଷ କରି କହିବାକୁ ଗଲେ ପାଲିଙ୍କି ଯାହା ଓଜନ, ମହାପ୍ରଭୁ ଏଠି ବସିଛନ୍ତି ତା ଭିତରେ। ଯେଉଁ ମହାପ୍ରଭୁ କାଣିଆଙ୍ଗୁଠିରେ ଗୋବର୍ଦ୍ଧନ ପର୍ବତକୁ ଟେକି ଦେଇଥିଲେ, ସେ ମହାପ୍ରଭୁ ବସିଛନ୍ତି। ତାପରେ ପୁଣି ଯିଏ ବିରାଜମାନ କରିଛନ୍ତି ସେଥିରେ କିଏ ସେ ନା 100 କୋଟି ପର୍ବତରୁ ଅଟନ୍ତି ଯେ ଗରୁ, ନାମ ବହିଛନ୍ତି ଅଚଳ ମହାମେରୁ, ତାଙ୍କ ପ୍ରତିନିଧି ମଦନ ମୋହନ ବସିଛନ୍ତି। ତେଣୁ ଇଏ ସମସ୍ତେ ବସିବା ଭିତରେ ଯେତେବେଳେ ମହାପ୍ରଭୁ ଏଠି ସେ ପାଲିଙ୍କି କେତେ ଓଜନ ହେଇଥିବ ଆପଣମାନେ ବିଚାର କରନ୍ତୁ। ତେଣୁ ତାଙ୍କ ଇଚ୍ଛା ଯୋଗୁଁ ତିନି ତିନି ଜଣ ଯିଏକି ରହିଛନ୍ତି ବିମାନ ବଡ଼ୁ ସେବକ, ତିନି ତିନି ଛଅ ଜଣ ତାଙ୍କୁ କାନ୍ଧେଇକି ନେଇକି ଯାଉଛନ୍ତି। ଆଉ ଏମିତି ମଦନ ମୋହନ ରାମକୃଷ୍ଣ ଯାଆନ୍ତି କେଉଁଠିକି ନା ଆପଣମାନେ ଜାଣିଛନ୍ତି ଚନ୍ଦନ ପୁଷ୍କରିଣୀକି। ଏମିତି ଯାଉଥିଲେ ଚନ୍ଦନ ନୀତି ପାଳନ କରିବାକୁ, ପହଞ୍ଚିଗଲେଣି ବର୍ତ୍ତମାନ। ଧୀରେ ଧୀରେ ପହଞ୍ଚିବା ଉପରେ ହେଲେଣି, ଆଉ ଅଳ୍ପ ବାଟ ଅଛି, ପହଞ୍ଚିବେ। ତେଣୁ ଏଠି ଆପଣ ଦେଖୁଛନ୍ତି ତୋରଣ ଦୃଶ୍ୟ ଦେଖୁଛନ୍ତି, ରାସ୍ତାରେ ପନ୍ତି ଭୋଗ ମଧ୍ୟ ରହିଛି। ମାର୍କଣ୍ଡେୟ ପୁଷ୍କରିଣୀକି ଆହୁରି ସମୟ ଅଛି। ମାର୍କଣ୍ଡେୟ ପୁଷ୍କରିଣୀ ସେଠି ପୁଣି ନୀତି ବହୁତ ଅଛି। ଏଇ ଯେଉଁ କେଡ଼େ ସୁନ୍ଦର ଝାଲର ସବୁ ଏଠି ଟଙ୍ଗା ହେଇଛି। ଆଉ ୟାର ଉପର ଭାଗ ତଳୁ ପାଲିଙ୍କି ତଳେ, ତା ଉପର ଭାଗଟି ସେପଟେ କେମିତି ରହିଛି, କାଠ କେତେ ମଜବୁତ କାଠ ଇଏ ଦେଖନ୍ତୁ। ତେଣୁ ପାଲିଙ୍କିକି କାନ୍ଧେଇକି ନେଇକି ଯାଉଛନ୍ତି। ତେଣୁ ଗୋଟିଏ କଥା ଆସିଛି ଯେ ଯେଉଁ ମହାପ୍ରଭୁ ଏଠି ଶରୀର ସର୍ପଟିର ସମଗ୍ର ଶରୀର କଳା କନାରେ ଆବୃତ ହୋଇଥିଲା ବେଳେ ଶରୀର କାତି ଗୁଡ଼ିକ ପାଇଁ ଧଳା କନା ବ୍ୟବହାର କରନ୍ତି ଏବଂ ସର୍ପଟିର ଚାରିଟି ଅଂଶ ପୁଷ୍ପାଳକ ସେବକମାନଙ୍କ ଦ୍ୱାରା ରତ୍ନ ସିଂହାସନ ଉପରକୁ ନିଆଯାଇଥାଏ। ତାପରେ ସେଠି ସମ୍ପୂର୍ଣ୍ଣ ଶରୀରଟିକୁ ଖଞ୍ଜା ଯାଇ ସପ୍ତଫେଣିଆ ମସ୍ତକଟିକୁ ଶ୍ରୀ ଜଗନ୍ନାଥଙ୍କ ଶ୍ରୀପୟର ବା ପାଦ ତଳେ ରଖାଯାଏ ଏବଂ ଅବଶିଷ୍ଟ ଅଂଶ ଠାକୁରଙ୍କ ସମଗ୍ର ଶରୀରକୁ ଆବୃତ କରିବା, ଅର୍ଥାତ୍ ଉପର ଦେଇ ବାମ ହସ୍ତର ପୁଚ୍ଛଟି ଲାଞ୍ଜ ବା ରହିଥାଏ ଯେଉଁ ଡାହାଣ ହସ୍ତରେ ଅମୃତ ଲଡ଼ୁ ମହାପ୍ରଭୁ ଧାରଣ କରିଥାନ୍ତି। ତେଣୁ ଏସବୁ ଭିତରେ ଏହି ସମୟରେ ଶ୍ରୀ ବଳଭଦ୍ର ରହିଥାନ୍ତି କେମିତି ନା ଦଣ୍ଡାୟମାନ ଭଙ୍ଗୀରେ ରହି ବାମ ହସ୍ତରେ ସୋଲ ନିର୍ମିତ ପଦ୍ମ ଏବଂ ଡାହାଣ ହସ୍ତରେ ଧରିଥାନ୍ତି ଅମୃତ ଲଡ଼ୁ।
ତେଣୁ ଆଉ ଏଠି ସୁଭଦ୍ରା କ'ଣ କରିଥାନ୍ତି ଜଗନ୍ନାଥଙ୍କ ପାଖରେ? ସିଏ ସାଧାରଣ ବେଶରେ ସେ ଥାଆନ୍ତି। ସୁଭଦ୍ରା ଥାଆନ୍ତି ସାଧାରଣ ବେଶରେ, ସେ ସାଧାରଣ ବେଶ ଧାରଣ କରିଥାନ୍ତି। ତେଣୁ ବଳଭଦ୍ରଙ୍କ ଦୁଇ ପାର୍ଶ୍ୱରେ ଗୋଟେ ଲେଖା ଥାଆନ୍ତି ଗାଈ ଆଉ ବାଛୁରୀ, ସିଏ ପୁଣି କାଠରେ ମାନେ ପ୍ରସ୍ତୁତି କରାଯାଇଥିବେ, ଆଉ ସେ ପୁଣି ଦଣ୍ଡାୟମାନ ଭଙ୍ଗୀରେ ଥିବେ। ଏତଦ୍ ବ୍ୟତୀତ ଠାକୁରମାନଙ୍କ ଶ୍ରୀମୁଖରେ ଯିଏକି କନାରେ ପ୍ରସ୍ତୁତ ପଦ୍ମବଳା, ମସ୍ତକରେ ଚୂଳ, ଏସବୁ ଖଞ୍ଜା ଯାଇ ସୁବର୍ଣ୍ଣ କିଆ ଏବଂ କେତେକ ରତ୍ନ ଅଳଙ୍କାରରେ ମଧ୍ୟ ଭୂଷିତ କରାଯାଇଥାଏ। ଆଉ ଶ୍ରୀମନ୍ଦିର ପ୍ରଶାସନ ତରଫରୁ ଆୟୋଜିତ ଏଇ ଯେଉଁ କାଳୀୟଦଳନ ବେଶ ନିର୍ମାଣ କାର୍ଯ୍ୟ ପାଇଁ ଅତୀତରେ ଦରଜି ସେବକ ଯିଏକି ନାରାୟଣ ମହାପାତ୍ର ଏବଂ ରଙ୍ଗ କାର୍ଯ୍ୟ ପାଇଁ ଶ୍ରୀ ବନମାଳୀ ମହାରଣା, ସୋଲ ଆଉ ଜରି କାରିଗର ଯିଏକି ସର୍ବଶ୍ରୀ ବିଶ୍ୱନାଥ ପ୍ରତିହାରୀ, ଗୋପାଳ ମହାପାତ୍ର, ବସନ୍ତ ମହାରଣା ଏବଂ ରାମ ମହାରଣା ପ୍ରମୁଖ ନିୟୋଜିତ ହୋଇକି କାର୍ଯ୍ୟ କରୁଥିବା କଥା ମଧ୍ୟ ଜଣାଯାଏ। ତେବେ ମହାପ୍ରଭୁଙ୍କର ଯେଉଁ କାଳୀୟଦଳନ ବେଶଟି ଆପଣ ଧରି ନିଅନ୍ତୁ ଏଇଲେ ଆସିବେ, ଆସିଲେ ମନରେ ସନ୍ଦେହ ହେଉଥିବ ଯେ ଆମେ ଏବେ ଯିବୁ, ଦର୍ଶନ କରିପାରିବୁ କି ନାହିଁ। କରିପାରିବେ। ସନ୍ଧ୍ୟା ଧୂପ ଶେଷ ପର୍ଯ୍ୟନ୍ତ ରହିଥାଏ ମହାପ୍ରଭୁଙ୍କର କାଳୀୟଦଳନ ବେଶ। ଆଉ ଏଠି ଶ୍ରୀକୃଷ୍ଣଙ୍କ ଲୀଳା ସମ୍ବନ୍ଧୀୟ ଘଟଣା ଗୁଡ଼ିକ ସ୍ୱତନ୍ତ୍ର ନୀତି ଏବଂ ତଥା ଉତ୍ସବ ରୂପରେ ଶ୍ରୀମନ୍ଦିରରେ ପାଳନ କରାଯାଉଥିବା ଅବସରରେ କାଳୀୟଦଳନ ଦୃଶ୍ୟର ସ୍ମାରକୀ ଉତ୍ସବ ଏବଂ ବେଶ ମଧ୍ୟ ଅତ୍ୟନ୍ତ ରମଣୀୟ। ପଟଯୋଶୀଙ୍କ ଘର, ପଟ୍ଟଯୋଶୀ ମହାପାତ୍ର, ପଟ୍ଟଯୋଶୀ ମହାପାତ୍ରଙ୍କ ଗୃହ ନିକଟରେ ପହଞ୍ଚିଲେ। ସେଠି ମାଳ ଖଣ୍ଡେ ଲାଗି ହେଲେ ଏବଂ ମାଳ ଖଣ୍ଡେ ଲାଗି ହେବା ସହିତ ଅପେକ୍ଷା କରି ରହିଛନ୍ତି ଯେ ମହାପ୍ରଭୁ ଆସିବେ। ମହାପ୍ରଭୁ ଯେଉଁଠିକି ଆସୁଛନ୍ତି ମୋ ଦ୍ୱାରଦେଶକୁ, ତେଣୁ ତାଙ୍କୁ ଶୁଭେଚ୍ଛା ଜଣେଇ, ତାଙ୍କୁ ମାନେ ସମ୍ବର୍ଦ୍ଧନା ଜଣେଇ ଏବଂ ତାଙ୍କୁ ସ୍ୱାଗତ ଜଣେଇ ଅପେକ୍ଷା କରି ରହିଥିଲେ ପଟ୍ଟଯୋଶୀ ମହାପାତ୍ର ମହାପ୍ରଭୁଙ୍କୁ। ତେଣୁ ଆଜି ଆଶ୍ଚର୍ଯ୍ୟ କଥା, ଏ ଦୃଶ୍ୟ ହେଉଛି କ'ଣ ନା ଯେତେବେଳେ ଭଗବାନଙ୍କ ପାଖକୁ ଭକ୍ତ ଯାଏ, କିନ୍ତୁ ଭକ୍ତିର ପ୍ରାବଲ୍ୟତାରେ ଭଗବାନ ଭକ୍ତ ପାଖକୁ ଆସନ୍ତି। ଇଏ ହେଉଛି ଆଶ୍ଚର୍ଯ୍ୟ। ବିଠଲ କଥା ଆପଣ ଦେଖିବେ, ଗୋଟିଏ ପିଢ଼ା ଉପରେ ସେମିତି ଠିଆ ହେଇକି ରହିଥିଲେ ବିଠଲ ବିଠଲ ବୋଲି, ବିଠଲ କଥା ଯୋଗୁଁ। ତେଣୁ ଏଠି ଆଗକୁ ଆଗକୁ ପୁଣି ଗତି କଲେଣି, ବିମାନ ଚାଲିଛି। ତେଣୁ ଏଠି ଯେଉଁ ସ୍ୱତନ୍ତ୍ର ନୀତି ଉତ୍ସବରେ ଶ୍ରୀମନ୍ଦିରରେ ଯାହା ପାଳନ କରାଯାଉଛି, କାଳୀୟଦଳନ ଦୃଶ୍ୟର ସ୍ମାରକୀ ଉତ୍ସବ ଏବଂ ବେଶ ମଧ୍ୟ ଅତ୍ୟନ୍ତ ମନୋହର। ଆଉ ଏ ବେଶ ଯେଉଁମାନେ ଦର୍ଶନ କରନ୍ତି, ହଜାର ହଜାର ସଂଖ୍ୟକ ଜଗନ୍ନାଥ ପ୍ରେମୀ ଭକ୍ତ ତଥା ଜନସାଧାରଣ ଏମାନେ ତନ୍ମୟ ହୋଇପଡ଼ିଥାନ୍ତି ଆଉ ପ୍ରଭୁଙ୍କ କରୁଣା ଲାଭ ପାଇଁ ମଧ୍ୟ ଭକ୍ତି ନିବେଦନ କରିଥାନ୍ତି। ଆଉ କଥା ଅଛି, ଏଇ ବେଶରେ ଯେଉଁମାନେ ଲଡ଼ୁ ଭୋଗ ଭକ୍ଷଣ କରନ୍ତି, ସେମାନେ ସେମାନଙ୍କର ସର୍ପ ଦଂଶନ ଯଦି ଯୋଗ ଥାଏ ତାହା କଟିଯାଏ। ଅର୍ଥ କ'ଣ ନା କାଳ ସର୍ପ ଦୋଷ ଦୂର ହେଇଥାଏ ମହାପ୍ରଭୁଙ୍କର ଆଜିର ଅମୃତ ଲଡ଼ୁ ଭୋଗ ଯେଉଁମାନେ ପାଇଥାନ୍ତି। ତେଣୁ ଏତେ ସୁନ୍ଦର ଠାକୁର, ଏତେ ସୁନ୍ଦର ନୀତି ଆପଣ ଦେଖୁଛନ୍ତି। ଯେତେବେଳେ ମାର୍କଣ୍ଡ ପୁଷ୍କରିଣୀକୁ ଯାଇକି ପହଞ୍ଚିବେ, ସେଠି କ'ଣ ହେବ ନା ଦକ୍ଷିଣ ଯେଉଁ ଦୀପିଦାଣ୍ଡି ପାଖରେ ପୂର୍ବରୁ ମଞ୍ଚା ତିଆରି ହେଇଥିବ, ଆଉ ସେଠି ଜୟ ବିଜୟ। ଆଉ ଗୋଟେ କଥା ଅଛି, ଯେତେବେଳେ ମହାପ୍ରଭୁ ଅମୃତ ଲଡ଼ୁ ଦେଇକି ବିଷ ଝାଡ଼ିବେ, ତାପରେ ଶୀତଳ ଭୋଗ ବନ୍ଦାପନା ହେଇ ବାହୁଡ଼ା ବିଜେ ପରେ ପୁଣି ଜୟ ବିଜୟ ଦ୍ୱାର ପାଖକୁ ପ୍ରତ୍ୟାବର୍ତ୍ତନ କରିବେ। ଆଉ ସେଠି ଚଳନ୍ତି ପ୍ରତିମାମାନଙ୍କୁ ଏକାଦଶୀ ଭୋଗ, ପୁଣି ବନ୍ଦାପନା ସରିବା ପରେ ଦକ୍ଷିଣ ଘରକୁ ଆସିବେ। ଆଉ ଏମିତି ଏ ଯେଉଁ ବାହାର ଲୀଳା, ଇଏ କ'ଣ ହେବ ନା ମାର୍କଣ୍ଡେୟ ପୁଷ୍କରିଣୀରେ ଅନୁଷ୍ଠିତ ହେବ। ଆଉ ଆପଣମାନେ ମଧ୍ୟ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଏ ଦୃଶ୍ୟକୁ ଦର୍ଶନ କରିବେ। ଆଜିର ଏ ଦୃଶ୍ୟ ଆପଣ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ମାଧ୍ୟମରେ। ତେଣୁ ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ବାଡ଼ରେ କାଳୀୟଦଳନ ବେଶ, ବେଶ ବଢ଼ିକି ସନ୍ଧ୍ୟା ଧୂପ ପାଣି ପଡ଼ିଲା ପରେ ଜଗନ୍ନାଥ ବଲ୍ଲଭ ମଠରୁ ଆସିଥିବ ଯେଉଁ ଅମୃତ ଲଡ଼ୁ ପାଳିଆ ଖୁଣ୍ଟିଆଙ୍କ ଠାରୁ ନେଇକି ପୁଷ୍ପାଳକ ଶ୍ରୀହସ୍ତରେ ଲାଗି କରିବେ। ଏତି ସବୁ ନୀତି ଆଜିର ଆପଣମାନେ ଦର୍ଶନ କରିବାକୁ ପାଇବେ। ତେଣୁ ଏଇ ଯେଉଁ କାଳୀୟଦଳନ ବେଶ କଥା ଆସିଛି, ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ ଯେଉଁ ଅମୃତ ଲଡ଼ୁ, ସେ ମାନେ ଦଣ୍ଡାୟମାନ ଥାଆନ୍ତି ବଳଭଦ୍ର, ପଦ୍ମ କଢ଼ି ବାମ ହସ୍ତେ, ଆବର ଧରିଥାନ୍ତି ବଳଭଦ୍ର ଲଡ଼ୁଟି ଦକ୍ଷିଣ ହସ୍ତେ, ମା ସୁଭଦ୍ରିକା ସାଧାରଣ ବେଶ କରିଥାନ୍ତି ଯେ ଧାରଣ, ଶ୍ରୀ ବଳଭଦ୍ରଙ୍କ ଦୁଇ ପାର୍ଶ୍ୱେ ଥାନ୍ତି ଗାଈ ଯେ ଦଣ୍ଡାୟମାନ। ଆଜି ପୁଣି କାଳୀୟଦଳନ ଏକାଦଶୀ ମହାଦୀପ ଦର୍ଶନ ଆପଣମାନେ ଆଜି କରିବେ। ଏପଟେ ମଧ୍ୟ ଆଳତୀ, ମହାପ୍ରଭୁଙ୍କର ଆଳତୀ ମଧ୍ୟ ଆପଣ କିଛି ସମୟ ପରେ ପତିତ ପାବନଙ୍କ ଆଳତୀ ମଧ୍ୟ ଦର୍ଶନ କରିବେ। ସନ୍ଧ୍ୟା ସମୟ, ସନ୍ଧି ସମୟ, ବଡ଼ ସୌନ୍ଦର୍ଯ୍ୟମୟ ସମୟ ଇଏ। ଯେଉଁ ସୌନ୍ଦର୍ଯ୍ୟମୟ ସମୟ ଇଏ, ସନ୍ଧି ସମୟରେ ମହାପ୍ରଭୁଙ୍କ ଦର୍ଶନ। ବାସ୍ତବରେ ସନ୍ଧ୍ୟା ସମୟରେ ଚାରି କଥା ବର୍ଜନ କରାଯାଏ। କ'ଣ ନା ନିଦ୍ରା, ବିଦ୍ୟା, ଆହାର, ମୈଥୁନ। ଇଏ ଚାରି ଜିନିଷ ବର୍ଜନ କରାଯାଏ। କ'ଣ ନା ଭଜନ, କୀର୍ତ୍ତନ, ଶ୍ରବଣ, ନର୍ତ୍ତନ। ଇଏ ଚାରୋଟି ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କରାଯାଏ। ତେଣୁ ଏଠି କ'ଣ ନା ଚାରୋଟି ଜିନିଷ ପରିତ୍ୟାଗ, ଚାରୋଟି ଜିନିଷ ଗ୍ରହଣ। ଏଠି ଦର୍ଶନ ସନ୍ଧ୍ୟା ସମୟରେ ମହାପ୍ରଭୁଙ୍କ ଦର୍ଶନ କେଡ଼େ ସୁନ୍ଦର। ଏଇଠି ଦେଖନ୍ତୁ, ଆସିଗଲା ତୁଳସୀ ମାଳ ଏଠି ପତିତ ପାବନଙ୍କ ପାଖକୁ। ଏପଟେ ବିମାନ ବିଜେ କରୁଛନ୍ତି। ବିମାନ ବଡ଼ୁ ଯେତେବେଳେ ସେବକମାନେ କାନ୍ଧେଇକି ବିମାନକୁ ଲବଣୀଖିଆ ମଣ୍ଡପ ନିକଟକୁ ନେଇକି ଯାଉଛନ୍ତି। ଆବର ଥାଏ ଯେ ବାଛୁରୀ ତା ସହ ଦଣ୍ଡାୟମାନ, ଗାଈ ବାଛୁରୀଙ୍କ ମୂର୍ତ୍ତି ସବୁ ଗଢ଼ା ହୋଇଥାଏ ଯେ କାଠରେ, କାଠରେ ନିର୍ମାଣ କରାଯାଇଥାଏ। ଠାକୁରମାନଙ୍କ ଶ୍ରୀମୁଖରେ ଥାଏ କି ସୁନ୍ଦର ପଦ୍ମ ବଳା, ମସ୍ତକରେ ତାଙ୍କ ଚୂଳ ଖଞ୍ଜା ଯାଏ ସୁବର୍ଣ୍ଣର କିଆମାଳା, ସୁବର୍ଣ୍ଣର କିଆମାଳ। ସୁଭଦ୍ରାଙ୍କ ମସ୍ତକରେ ଶୋଭା ପାଏ ସୁବର୍ଣ୍ଣର ଯେ କିରୀଟ। ଶ୍ରୀମନ୍ଦିର ତରଫରୁ ଏହି ବେଶ ହୋଇଥାଏ ଅନୁଷ୍ଠିତ। ଶ୍ରୀମନ୍ଦିର ତରଫରୁ ଏପଟେ ପ୍ରସ୍ତୁତି ଚାଲିଛି। ତେଣୁ ପୁଣ୍ୟ ଏକାଦଶୀ ତିଥିରେ ଏ ବେଶ ଦର୍ଶନେ ଅନେକ ଭକ୍ତ ଦୂର ଦୂରାନ୍ତରୁ ଆସିଣ ମନ୍ଦିରେ ହୋଇଥାନ୍ତି ଉପଗତ। ଦୂର ଦୂରାନ୍ତରୁ ଭକ୍ତମାନେ ଆସିଥାନ୍ତି ଏ ଦୃଶ୍ୟକୁ ଦେଖିବା ପାଇଁ, ମନ୍ଦିରରେ ମହାପ୍ରଭୁଙ୍କର କାଳୀୟଦଳନ ବେଶକୁ ଦର୍ଶନ କରିବା ପାଇଁ। ତେଣୁ କଥା ଅଛି କ'ଣ ନା ଯେଉଁମାନେ ଏ ଲଡ଼ୁ ଭୋଗକୁ ଗ୍ରହଣ କରନ୍ତି, ବଢ଼ିଆ କଥା ଏଠି କଥିତ ଅଛି, ଏ ବେଶ ଲଡ଼ୁ ଭୋଗ ଟିକିଏ କଲେ ଭକ୍ଷଣ, ଜୀବନରେ କେବେ କରିବ ନାହିଁ ସର୍ପ ତୁମକୁ ଦଂଶନ। ଜୀବନରେ କେବେ ହେଲେ ସର୍ପ ଦଂଶନ କରିବ ନାହିଁ। କଳା ନାଗ ପରେ ପ୍ରଭୁ ଜଗନ୍ନାଥ ଲାଞ୍ଜକୁ ଧରି ହାତରେ, ତନ୍ମୟ ହୁଅଇ ଭକତର ପ୍ରାଣ ଚକାଡୋଳା ଦର୍ଶନରେ। ଚକାଡୋଳାଙ୍କ ଦର୍ଶନ ଯେତେବେଳେ କରିଦିଏ ଭକ୍ତ, ସେତେବେଳେ କ'ଣ ହୁଏ ନା ତନ୍ମୟ ହେଇଯାଏ। ସତରେ ମହାପ୍ରଭୁ କେତେ ଲୀଳା କରୁଛନ୍ତି, ତାଙ୍କ ଲୀଳା ଖେଳା ଅବର୍ଣ୍ଣନୀୟ। ତେଣୁ ମହାପ୍ରଭୁଙ୍କର ଏ ଲୀଳା ଖେଳାକୁ ଯେତେବେଳେ ଦର୍ଶନ ହୁଏ, ମହାପ୍ରଭୁ ଯେତେବେଳେ ଦର୍ଶନ ଦିଅନ୍ତି, କାଳିନ୍ଦୀ ଭିତରେ ପ୍ରବେଶ କରିଯାଆନ୍ତି ମହାପ୍ରଭୁ ଜାଣି ଶୁଣିକି ରକ୍ଷା କରିବା ପାଇଁ ନିଜ ଭକ୍ତମାନଙ୍କୁ। କିନ୍ତୁ ଆଉ ଗୋଟିଏ ପ୍ରଶ୍ନ ଏଠି ଆସେ ଯେ କାଳିନ୍ଦୀ ହ୍ରଦରେ, ଯମୁନା ନିକଟରେ କାଳିନ୍ଦୀ ହ୍ରଦ, ସେଠି ପୁଣି କାଳିୟ ନାଗ ରହିବାର କାରଣ କ'ଣ? ଇଏ ମଧ୍ୟ କଥା ଆସିଛି। କାରଣ ଗରୁଡ଼ ଭୟରେ ସେଠି କାଳିନ୍ଦୀ ନାଗ ସେଇଠି ଯାଇକି ରହିଥିଲା। ଆଉ ଗରୁଡ଼କୁ ଅଭିଶାପ ମିଳିଥିଲା, ଯେମିତି କଂସକୁ ଅଭିଶାପ ମିଳିଥିଲା ଯେ ସିଏ ଗୋପପୁରରେ ପ୍ରବେଶ କରିବନି, କଲେ ତାର ମୃତ୍ୟୁ ହେବ, ସେମିତି ଗରୁଡ଼ଙ୍କୁ ମଧ୍ୟ ଅଭିଶାପ ମିଳିଥିଲା ଯେ ତୁମେ ଯଦି କାଳିନ୍ଦୀ ହ୍ରଦକୁ ଯିବ ତାହେଲେ ତମର ମୃତ୍ୟୁ ହେବ। ସେଇଠାରେ ଯାଇ ଆତ୍ମଗୋପନ କରିଥିଲା କାଳୀୟ ନାଗ। ଇଏ ସେଇ ଦର୍ଶନ। ତେଣୁ ସେ କାଳୀୟ ନାଗ ସିନା ସେଠି ଆତ୍ମଗୋପନ କରିଥିଲା, ସେଥିପାଇଁ ତ ଗୋଟିଏ ଏପଟେ ମାଳ ଲାଗିଲାଣି ମହାପ୍ରଭୁଙ୍କ ଦେହରେ। ଦୁଇଟି ଦୃଶ୍ୟ ଜୟ ଜଗନ୍ନାଥ ଟିଭିରେ ଆପଣ ଦେଖୁଛନ୍ତି, ସିଧା ପ୍ରସାରଣ ମାଧ୍ୟମରେ ଦେଖୁଛନ୍ତି। ଗୋଟିଏ ପଟେ ବିମାନ ବା ପାଲିଙ୍କି, ରାମକୃଷ୍ଣ ମଦନମୋହନଙ୍କ ପାଲିଙ୍କି, ଆଉ ଗୋଟିଏ ପଟେ ଆପଣ ଦେଖୁଛନ୍ତି ପତିତପାବନ ମହାପ୍ରଭୁଙ୍କର ବର୍ତ୍ତମାନ କିଛି ଅଳଙ୍କାର ବସ୍ତ୍ର ପରିଧାନ କରୁଛନ୍ତି। ସେ ସ୍ଥାନଟି ପରିଷ୍କାର ପରିଚ୍ଛନ୍ନ କରୁଛନ୍ତି ପୂଜାପଣ୍ଡା ସାମନ୍ତ। ମହାପ୍ରଭୁଙ୍କର ଆଉ କିଛି ସମୟ ପରେ ଆଳତୀ ପ୍ରସ୍ତୁତି ହେବ। ଆଳତୀ ପ୍ରସ୍ତୁତି, ଆଳତୀ ଯୋଗାଡ଼ ନୀତି ଚାଲିଛି। କେଡ଼େ ସୁନ୍ଦର ମାଳ। ଆଉ ଏପଟେ ମଧ୍ୟ ସମସ୍ତେ ଦାଣ୍ଡିଆ ନୃତ୍ୟ କରୁଛନ୍ତି। ଦାଣ୍ଡିଆରେ ସମସ୍ତେ ନୃତ୍ୟ ପରିବେଷଣ କରିବାରେ ମସ୍ତ ଅଛନ୍ତି, ଖୁସି ଅଛନ୍ତି। ଆଉ ମହାପ୍ରଭୁଙ୍କ ବିମାନ ଆଗେ ଆଗେ ନାଚି ନାଚିକିରି ଯିବାର ଦୃଶ୍ୟ ଆପଣମାନେ ଦେଖୁଥିଲେ। ତେଣୁ ଏସବୁ ଦୃଶ୍ୟ ଇଏ କେବଳ ଶ୍ରୀକ୍ଷେତ୍ରରେ ହିଁ ସମ୍ଭବ। 12 ମାସରେ ଏଠି 13 ଯାତ୍ରା, 27 ଉପଯାତ୍ରା, 38 ପ୍ରମୁଖ ଯାତ୍ରା, 108 ପର୍ବପର୍ବାଣୀ, ଇଏ ସମସ୍ତଙ୍କ ଭିତରେ ଅନନ୍ୟ ସ୍ଥାନ ଅଧିକାର କରେ କିଏ ସେ ନା ଶ୍ରୀ ଜଗନ୍ନାଥଙ୍କର କ୍ଷେତ୍ର। ତେଣୁ ଯେଉଁଠି ଆପଣମାନେ ଦେଖିବେ ଇଏ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ଲୀଳା, ଯେତେବେଳେ ଧେନୁକାସୁରକୁ ମୁକ୍ତି ଦେଲେ ମହାପ୍ରଭୁ, ମହାପ୍ରଭୁ କ'ଣ କଲେ ନା କାଳୀୟ ନାଗ ପ୍ରତି କୃପା କଲେ। ଏଠି କୁହାଗଲାନି ଯେ କାଳୀୟ ତାକୁ ଦମନ କରିଛନ୍ତି, ତାର ଅହମ୍ତକୁ ଦମନ କରିଛନ୍ତି। ସର୍ପ କ୍ରୋଧର ପ୍ରତୀକ, ସର୍ପ ଅହଙ୍କାରର ପ୍ରତୀକ। ତେଣୁ ସର୍ପ କ'ଣ କରେ ନା ସଦାବେଳେ କ୍ରୋଧରେ ରୁହେ। ତେଣୁ ଧେନୁକାସୁରକୁ ଉଦ୍ଧାର, ଗୋପବାଳକମାନଙ୍କୁ ସେ କାଳୀୟ ନାଗର ବିଷରୁ ମହାପ୍ରଭୁ ବଞ୍ଚେଇଛନ୍ତି।
କାରଣ ବଳରାମ ଏବଂ କୃଷ୍ଣ ପୌଗଣ୍ଡ ଅବସ୍ଥାରେ ଅର୍ଥାତ୍ ଷଷ୍ଠ ବର୍ଷରେ ଯେତେ ପ୍ରବେଶ କରିଛନ୍ତି, ସେ ଘଟଣାଟି ଘଟିଛି। ଇଏ ହେଉଛି ମହାପ୍ରଭୁଙ୍କୁ ସେତେବେଳେ 6 ବର୍ଷ ବୟସର କଥା ଇଏ। ଆଉ ଏଥର ସେମାନଙ୍କୁ ଗାଈ ଚରେଇବାକୁ 6 ବର୍ଷରେ ଅନୁମତି ମିଳିଛି। ଯେତେବେଳେ ଅନୁମତି ମିଳିଛି, ତେଣୁ ସିଏ କ'ଣ କରିଛନ୍ତି? ସଖାମାନଙ୍କ ସହିତ ଗାଈ ଚରେଇବାକୁ ଯାଇଛନ୍ତି ବୃନ୍ଦାବନକୁ। ତେଣୁ ଗାଈ ଚରେଇବାକୁ ବୃନ୍ଦାବନକୁ ଯିବା ଏବଂ ଗାଈ ଚରେଇବା ସମୟରେ ଧେନୁକାସୁରକୁ ମୁକ୍ତି ଦେବା ଏବଂ ଧେନୁକାସୁରକୁ ମୁକ୍ତି ଦେଇ ସାରିଲା ପରେ ମହାପ୍ରଭୁ କ'ଣ କରିଛନ୍ତି ନା, ଭୀଷଣ ତାଙ୍କୁ ଯେତେବେଳେ ଶୋଷ ଲାଗିଛି, ପିଲାମାନେ ଯାଇଛନ୍ତି କାଳନ୍ଦୀ ହ୍ରଦରୁ କ'ଣ କରିଛନ୍ତି ନା ଯାଇକି ସେଠି ଜଳପାନ କରିଛନ୍ତି ଏବଂ ମୂର୍ଚ୍ଛା ଯାଇଛନ୍ତି। ତେଣୁ ସଖାମାନଙ୍କ କଥା ଯେତେବେଳେ ଶୁଣିଲେ ଶ୍ରୀକୃଷ୍ଣ ବଳରାମ ହସିଲେ ଏବଂ ସେମାନଙ୍କୁ ଖୁସି କରିବା ପାଇଁ ସାଙ୍ଗରେ ନେଇକରି ସେ ମଧ୍ୟ ତାଳବନକୁ ଯାଇଥିଲେ। ତେଣୁ ସେଠି ଯେତେବେଳେ ତାଳବନର କଥା ମଧ୍ୟ ଆସିଛି। ତେଣୁ ଇଏ ସବୁ ଭିତରେ ଶ୍ରେଷ୍ଠତ୍ୱ ପ୍ରତିପାଦନ କରିଛନ୍ତି କିଏ ସେ ନା କାଳୀୟ ଦମନ ବା କାଳୀୟଦଳନ। ଏବଂ ସ ଭଗବାନ କୃଷ୍ଣ ବୃନ୍ଦାବନ ଚରହ କୃଚିତ ୟଜୋ ରାମ ମୃତେ ରାଜନ କାଲିନ୍ଦୀଂ ସଖିଭିର୍ବୃତଃ। ଭଗବାନ ଶ୍ରୀକୃଷ୍ଣ ବୃନ୍ଦାବନରେ ଅନେକ ଲୀଳା କରିବା ଭିତରେ ଦିନେ ସେ ତାଙ୍କର ସଖାମାନଙ୍କ ସହିତ ଯମୁନା ତଟକୁ ଯାଇଥାନ୍ତି। ଯେତେବେଳେ ଯମୁନା ତଟକୁ ଯାଇଥାନ୍ତି, ସେଠି ଶୁକଦେବ କହୁଛନ୍ତି, ହେ ରାଜନ, ସେଦିନ ତାଙ୍କ ସାଥିରେ ବଳରାମ ନଥାନ୍ତି, ସେତେବେଳେ ବଳରାମ ନଥିଲେ। ଆଉ କ'ଣ ହେଲା? ଅଥ ଗାବଶ୍ଚ ଗୋପାଶ୍ଚ ନିଦାଘାତ ପପୀଡ଼ିତା ଦୁଷ୍ଟମ କଲମ ପପୁସ୍ତସ୍ୟା ସ୍ତ୍ରେଶାର୍ତ୍ତା ବିଷଦୂଷିତମ୍। ଭୀଷଣ ଖରାରେ ଗାଈ ଗୋରୁ ଏବଂ ଗୋପ ବାଳକମାନେ ହନ୍ତସନ୍ତ ହେଇଗଲେ। ଶେଷରେ ତାଙ୍କ କଣ୍ଠ ଶୁଖିଗଲା। କଣ୍ଠ ଶୁଖିଗଲା ପରେ କ'ଣ ହେଲା? ସେମାନେ ପ୍ରାଣ ବିକଳରେ ଯମୁନାର ବିଷାକ୍ତ ଜଳକୁ ପିଇଦେଲେ। ଯେତେବେଳେ ବିଷାକ୍ତ ଜଳକୁ ପିଇଦେଲେ, ସେତେବେଳେ କ'ଣ ହେଲା ନା ଦୈବ ବିଡ଼ମ୍ବନାରୁ ସେମାନଙ୍କର ଏକଥା ମନେ ପଡ଼ିନଥିଲା ଯେ ତାହା ହେଉଛି ବିଷାକ୍ତ ଜଳ, କାରଣ ସେମାନେ ଜାଣିଥାନ୍ତି। ଏଠି ବନ୍ଦାପନା ନୀତି ଇତ୍ୟାଦି ଅଛି, ଆପଣମାନେ ଦେଖୁଛନ୍ତି। ତେଣୁ ସେମାନେ କେହି ଜାଣିନା, ମାନେ ତାଙ୍କର ଆଉ ମନେ ନାହିଁ ଯେ ଇଏ ଜଳ ହେଉଛି ବିଷାକ୍ତ ଜଳ। ତେଣୁ କ'ଣ ହେଲା ତାପରେ ନା ଦୈବ ବିଡ଼ମ୍ବନାରୁ ମନେ ନାହିଁ, ତେଣୁ ସେ ଜଳ ପିଉ ପିଉ ଗାଈମାନେ ଏବଂ ପିଲାମାନେ ପ୍ରାଣହୀନ ହେଇକି ଯମୁନା ତଟରେ ଢଳି ପଡ଼ିଛନ୍ତି। ଯେତେବେଳେ ଯମୁନା ତଟରେ ଢଳି ପଡ଼ିଛନ୍ତି, ଭଗବାନ ଶ୍ରୀକୃଷ୍ଣ ହିଁ ଥିଲେ ସେମାନଙ୍କର ଜୀବନର ସ୍ୱାମୀ ଏବଂ ସର୍ବସ୍ୱ। ସେଦିନ ବଳରାମ ପାଖରେ ନଥିଲେ। ତାହେଲେ ହେଲା କ'ଣ ନା ସେମାନଙ୍କର ଅବସ୍ଥା ଦେଖି ଯୋଗେଶ୍ୱର ମାନଙ୍କର ଈଶ୍ୱର ଭଗବାନ ଶ୍ରୀକୃଷ୍ଣ ସେମାନଙ୍କୁ ନିଜର ଅମୃତ ବର୍ଷିଣୀ ଦୃଷ୍ଟିରେ ଟିକେ ଚାହିଁଦେଲେ। ତା ଫଳରେ ସେମାନେ ଜୀବିତ ହେଇଗଲେ, ଗୋପବାଳକମାନେ ଜୀବିତ ହେଇଗଲେ। ଜୀବିତ ସିନା ହେଇଗଲେ, ଏଇଠି କହୁଛନ୍ତି ଶୁକମୁନି, ହେ ପରୀକ୍ଷିତ, ଚେତନା ଫେରି ପାଇ ସେମାନେ ଦେଖିଲେ ଯେ ସମସ୍ତେ ଉଠିକି ଯମୁନା ତଟରେ ଠିଆ ହେଇ ପଡ଼ିଲେ ଏବଂ ଆଶ୍ଚର୍ଯ୍ୟାନ୍ୱିତ ହେଇକି ଜଣେ ଆଉ ଜଣକୁ ଚାହିଁବାକୁ ଲାଗିଲେ। କ'ଣ ପାଇଁ ଆଶ୍ଚର୍ଯ୍ୟ ହେଲେ ନା ଜଣେ ଆଉ ଜଣକୁ ଚାହିଁବା ଦ୍ୱାରା ଏଇଥିପାଇଁ ସେ ଚାହିଁଲେ ଯେ ସେ ବୁଝିପାରିଲେ ଯେ ଯମୁନାର ବିଷାକ୍ତ ଜଳ ପିଇଦେବାରୁ ସେମାନେ ମରିଯାଇଥିଲେ, କିନ୍ତୁ ସେମାନଙ୍କର ଶ୍ରୀକୃଷ୍ଣ ଅନୁଗ୍ରହପୂର୍ଣ୍ଣ ଦୃଷ୍ଟିରେ ଚାହିଁ ସେମାନଙ୍କୁ ପୁନର୍ବାର ଜୀବିତ କରିଦେଇଛନ୍ତି। ଅନ୍ନମଂସତଦ୍ରାଜନ ଗୋବିନ୍ଦାନୁଗ୍ରହେ କ୍ଷିତಂ ପୀତ୍ୱା ବିଷଂ ପରେ ତସ୍ୟ ପୁନରୁତ୍ଥାନମାତ୍ମନଃ। ଏଇ ଯେଉଁ କଥାଟିକୁ ସେ କ'ଣ କଲେ ନା ସେଠି ଏଇଆ ହିଁ କହିଲେ ଯେ ଆମେ ଜାଣିପାରିଲୁ ଯେ ଆମେ ମୃତ୍ୟୁବରଣ କରିଥିଲୁ, ମହାପ୍ରଭୁଙ୍କ କୃପାରୁ ଆମେ ପୁନଃ ଜୀବନ ଧାରଣ କରିଛୁ। ଯାହାଙ୍କୁ କୁହାଗଲା ଷୋଡ଼ଶେ ବିନାଶୀ ଧେନୁକା କାଳୀୟ ବିଶୁ ଗୋପରକ୍ଷା, ଯାହାକୁ 15 ଅଧ୍ୟାୟରେ ଭାଗବତଙ୍କର ମୂଳ ଭାଗବତ ସଂସ୍କୃତ ଭାଗବତ 15 ଅଧ୍ୟାୟ, ଜଗନ୍ନାଥ ଦାସକୃତ ଭାଗବତ 16 ଅଧ୍ୟାୟରେ ଆପଣମାନେ ପାଇପାରିବେ। ତେଣୁ ସେଠି ବର୍ଣ୍ଣନା ମଧ୍ୟ ଏତେ ସୁନ୍ଦର ରହିଛି ଯେ ସେ ଏହା କହିଲେ ଯେ ଏତେ ବିଚାରୀ ଭାବଗ୍ରାହୀ ଅମୃତ ନୟନେ ଅନାଇ ଗୋପ ବାଳକ ଗୋରୁ ସଙ୍ଗେ ଜୀବନ ଦେଲେ ଶିରୀ ରଙ୍ଗେ ଗୋରୁ ଗୋପାଳ ସଙ୍ଗେ କରି ଗୋପେ ମିଳିଲେ ନରହରି। ତେଣୁ ଯେତେବେଳେ ସେମାନେ ପାଇଗଲେ ପୁନଃ ଜୀବନ, ଏଠି ମଧ୍ୟ ଆରମ୍ଭ ହେବାକୁ ଗଲାଣି ନୀତି ମହାପ୍ରଭୁଙ୍କର। ତେଣୁ।
ତେଣୁ ଇଏ ନୀତି ଭିତରେ ଟିକେ ବିଭିନ୍ନ ପ୍ରକାର ଯେଉଁ ଅଳଙ୍କାର କେଉଁଠି କେମିତି ପୁଣି ଚନ୍ଦନ ଟିକେ ଲାଗି କରିଦେବା, ଏସବୁ ନୀତିକି ଆପଣ ଦର୍ଶନ କରୁଛନ୍ତି। ଦୁଇଟି ଦୃଶ୍ୟ ଆପଣ ଦେଖୁଛନ୍ତି, ଗୋଟିଏ ପଟେ ପତିତପାବନ ମହାପ୍ରଭୁଙ୍କୁ ଦର୍ଶନ କରୁଛନ୍ତି, ଆଉ ଗୋଟିଏ ପଟେ ଆଜିର ଲୀଳା ଯେଉଁ କାଳୀୟଦଳନ ଲୀଳା, ସେ ହାତ ଆଣି ବଢ଼େଇ ଦେଉଛନ୍ତି। ଆପଣ ଦେଖୁଛନ୍ତି ଯେତେବେଳେ ହାତ ମାନେ ହାତ ଧୋଇବା ପ୍ରତି ମୁହୂର୍ତ୍ତରେ, ଏଇ ଯେଉଁ ହାତ ଧୋଇବାକୁ ନେଇ ମହାପ୍ରଭୁଙ୍କର ହାତୁଆଣି ନେବାକୁ ନେଇ, ହାତୁଆଣି ନେଇ ହାତ ଧୋଇବାକୁ ନେଇ ଆପଣ ଦେଖିବେ କୋଭିଡ ସମୟରେ ଥିଲା ଯେ ପ୍ରତି ମୁହୂର୍ତ୍ତରେ ପ୍ରତ୍ୟେକ ଅଳ୍ପ ସମୟ ବ୍ୟବଧାନରେ ହାତ ଧୋଇବ ମୁଖ୍ୟ। ଏଠି କେଡ଼େ ସୁନ୍ଦର ଭାବରେ ଆପଣ ଦେଖନ୍ତୁ, ସବୁ ଆସିଯାଇଛି। କେତେ ସୁନ୍ଦର ପୁଷ୍ପମାଲ୍ୟ, ପୁଷ୍ପମାଲ୍ୟ ଆପଣ ଦେଖୁଛନ୍ତି, ବିରାଟ ବିରାଟ ପୁଷ୍ପମାଲ୍ୟ। ଆଉ ସେ ପୁଷ୍ପମାଲ୍ୟକୁ ମହାପ୍ରଭୁ ଗ୍ରହଣ କରିବେ, ବିଭିନ୍ନ ପ୍ରକାର ପୁଷ୍ପ। ତେଣୁ ଏଇ ଯେଉଁ କାଳୀୟ ନାଗ ଇଏ କ'ଣ କରିଛି ନା ମହାପ୍ରଭୁଙ୍କୁ ଦଂଶନ ମଧ୍ୟ କରିବାକୁ ପଛେଇ ଯାଇନି, କିନ୍ତୁ ଦଂଶନ କରିବା ଭିତରେ ମହାପ୍ରଭୁ ତାକୁ ଦମନ କରିଛନ୍ତି। ଏକଥା ମଧ୍ୟ ଇଏ ଆସିଛି ଯାହାକି ଶ୍ରୀମଦ ଭାଗବତଙ୍କ ଲୀଳାରେ। କାରଣ ଶ୍ରୀମଦ ଭାଗବତଙ୍କ ଦର୍ଶନରେ ଆପଣ ଦେଖିବେ, କାଳୀୟ ହ୍ରଦକୁ ଯେତେବେଳେ ଆସିକି କାଳୀୟ ନାଗ ଆଶ୍ରୟ ନେଇଛି, ସେ ନିଜେ କହିଛି ଶେଷକୁ ଯେ ସର୍ପରେ ଜାତ କଲୁ ମୋତେ, ସ୍ୱଭାବ ଛାଡ଼ିବି କେମନ୍ତେ। କାରଣ ତେ ନାଥ, ତୁ ତ ମୋତେ ସର୍ପରେ ଜାତ କରିଛୁ, ଆଉ ମୁଁ କେମିତି ସ୍ୱଭାବ ଛାଡ଼ିବି? ତେଣୁ କାଳୀୟ ନାଗ ପ୍ରତି ମହାପ୍ରଭୁ କୃପା କରିଛନ୍ତି। କ'ଣ କୃପା କରିଛନ୍ତି ନା ଭଗବାନ ଶ୍ରୀକୃଷ୍ଣ ଦେଖିଲେ ମହାବିଷଧର କାଳୀୟ ନାଗ ଯମୁନା ଜଳକୁ ବିଷାକ୍ତ କରିଦେଇଛି, ତେଣୁ ଯମୁନାକୁ ବିଶୁଦ୍ଧ କରିଦେବା ପାଇଁ ସେ ସର୍ପକୁ ସେଠୁ ତଡ଼ିଦେଲେ, ସେଠୁ ତଡ଼ିଦେଲେ, ତାକୁ ମାରି ନାହାନ୍ତି, ତାର ଅହଂତ୍ୱକୁ ଦମନ କରିଛନ୍ତି। ବିଲୋକ୍ୟ ଦୂଷିତାଂ କୃଷ୍ଣାಂ କୃଷ୍ଣ କୃଷ୍ଣାହୀନା ବିଭୁ ତସ୍ୟା ବିଶୁଦ୍ଧି ମନ୍ୱିଛନ୍ ସର୍ପಂ ତମୁଦବାସୟତ୍। ଅର୍ଥ କ'ଣ ଏଠି ନା ଯେତେବେଳେ କାଳୀୟ ବିଷଧରକୁ ସେଠାରୁ ସେ ତଡ଼ି, ତେଣୁ ମହାପ୍ରଭୁଙ୍କୁ କୁହାଯାଏ କାଳୀୟ ବିଷଧର ଗଞ୍ଜନ। କାଳୀୟ ବିଷଧରର ବିଷକୁ ଗଞ୍ଜନ କରିଛନ୍ତି ମହାପ୍ରଭୁ। ତେଣୁ ରାଜା ପରୀକ୍ଷିତ ଏଠି ପଚାରିଛନ୍ତି ମହାପ୍ରଭୁ ମାନେ ଶୁକମୁନିକି ଯେ ବ୍ରାହ୍ମଣ, ଯମୁନାର ଅଗାଧ ଜଳରେ ସେ ସର୍ପକୁ ଭଗବାନ କେମିତି ଦମନ କଲେ? ଇଏ ମଧ୍ୟ ଆଶ୍ଚର୍ଯ୍ୟର କଥା, କେମିତି ଦମନ କରିଛନ୍ତି? ଆଉ ପୁଣି କାଳୀୟ ନାଗ ତ ଜଳଚର ଜୀବ ନୁହେଁ, କାଳୀୟ ନାଗ ଜଳଚର ଜୀବ ନୁହଁ। ବିଷଧର ମାନେ ବିଶେଷ କରି ଅଧିକ ସମୟ ସେ ଜଳରେ ରହିପାରନ୍ତିନି, ସେମାନେ ଶୁଖିଲା ଜାଗାରେ ରୁହନ୍ତି। ଆଉ ସିଏ ଅନେକ କାଳ ଧରି ଜଳରେ କାହିଁକି ରହୁଥିଲା? ଏଇ କଥାକୁ ଯେତେବେଳେ ସେ ପଚାରିଛନ୍ତି, ତାର ଉତ୍ତରରେ ଆସିଛି ଯେ ଭଗବାନ ହେଉଛନ୍ତି ଅନନ୍ତ, ସେ ତାଙ୍କର ଲୀଳା ପ୍ରକଟ କରି ସ୍ୱଚ୍ଛନ୍ଦରେ ବିହାର କରନ୍ତି ଏବଂ ତାଙ୍କର ଲୀଳାକୁ ଗୋପ ଯିଏକି ଗୋପାଳ ରୂପରେ ସେ ଯେଉଁ ସବୁ ଉଦାର ଲୀଳା କଲେ ତାହା ହେଉଛି ଅମୃତ ସ୍ୱରୂପ। ତାହେଲେ ତା ପୁଣି ସେବନ କରିକି ଭଲା କିଏ ବା ତୃପ୍ତି ନ ହୋଇପାରିବ? ଏଠି ଶୁକମୁନି ଗୋଟିଏ ଭଲ କଥା କହୁଛନ୍ତି ଯେ ଯମୁନାରେ ଗୋଟିଏ ହ୍ରଦରେ ମହାବିଷଧର କାଳୀୟ ନାଗ ରହୁଥିଲା। ଏପଟେ ଆଳତୀ ମଧ୍ୟ ଆପଣ ଦର୍ଶନ କଲେଣି, ଦେଖୁଛନ୍ତି ମହାପ୍ରଭୁଙ୍କର ଆଳତୀ, ପୂଜା ପଣ୍ଡା ସାମନ୍ତ, ଯିଏକି ପୂଜା ପଣ୍ଡା ସାମନ୍ତ ମହାପ୍ରଭୁଙ୍କର ଆଳତୀ, ସନ୍ଧ୍ୟା ଆଳତୀର ଦର୍ଶନ ଆପଣମାନେ ପାଉଛନ୍ତି। ଯେଉଁ ମାନେ ମହାପ୍ରଭୁଙ୍କର ଏଇ ଆଳତୀ ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟା ସମୟରେ ଦର୍ଶନ କରେ, ଯାହାକୁ ଦର୍ଶନ କରିବା ଦ୍ୱାରା ଆମର ସମସ୍ତ ପ୍ରକାର ଆର୍ତ ବିନାଶ ହୋଇଥାଏ। ମହାପ୍ରଭୁ ହେଉଛନ୍ତି ଆର୍ତ୍ତନାଶନକାରୀ, ଭକ୍ତର ଆର୍ତ, ତେଣୁ ଆର୍ତ ସ୍ୱରରେ ଗଜ ଡାକିଥିଲା, ତାକୁ ମହାପ୍ରଭୁ ଉଦ୍ଧାର କରିଥିଲେ। ତେଣୁ ସେ ଆର୍ତ ସ୍ୱରରୁ ହେଉଛି ଆରତୀ ବୋଲି କେହି କେହି କହିଥାନ୍ତି, ତାକୁ ଆଳତୀ କୁହାଯାଏ, ତାକୁ ଆରତୀ କୁହାଯାଇଥାଏ। ତେଣୁ ଆରତୀ ଶବ୍ଦରୁ ଏଠି ଆରତୀ ଆସିଛି, ମଙ୍ଗଳା ଆରତୀ ଏକଥା କୁହାଯାଏ। ହଁ, ମଙ୍ଗଳ ଆଳତୀ, ସନ୍ଧ୍ୟା ଆଳତୀ, ଯେମିତି ମହାପ୍ରଭୁଙ୍କର ଆଳତୀ ପ୍ରାତଃ ସମୟରେ ସର୍ବଜନ ମଙ୍ଗଳ ଉଦ୍ଦେଶ୍ୟରେ ଆକୁ କୁହାଯାଏ କ'ଣ ନା ମଙ୍ଗଳ ଆଳତୀ, ପ୍ରଥମ ଆଳତୀ। ଇଏ ହେଉଛି ସନ୍ଧ୍ୟା ଆଳତୀ, ସନ୍ଧ୍ୟା ସମୟର ଆଳତୀ, ପତିତପାବନଙ୍କର ସନ୍ଧ୍ୟା ଆଳତୀର ଦୃଶ୍ୟ ଆପଣମାନେ ଦର୍ଶନ କରୁଥିଲେ। ଏପଟେ ମହାପ୍ରଭୁଙ୍କ ଉଦ୍ଦେଶ୍ୟରେ କର୍ପୂର ଆଳତୀ, ପୁଣି ମହାପ୍ରଭୁଙ୍କୁ ଦର୍ଶନ କରି ସାରିବା ପରେ ଅନ୍ୟ ଦେବଦେବୀ ଯିଏ ବାହାରେ ଅଛନ୍ତି ସେମାନଙ୍କ ଉଦ୍ଦେଶ୍ୟରେ ଦୁଇ ହାତରେ ପ୍ରଣାମ ପୂର୍ବକ ପୂଜା ପଣ୍ଡା ସାମନ୍ତ ଏ ଆଳତୀ ପ୍ରଦାନ କରୁଛନ୍ତି, ଆପଣ ଦେଖୁଛନ୍ତି। ତାପରେ ଏବେ ଦେଖନ୍ତୁ ଆସିଯିବେ ପଞ୍ଚବତୀ ଆଳତୀର ଇଏ ଦୃଶ୍ୟ ମଧ୍ୟ କେଡ଼େ ସୁନ୍ଦର ଭାବରେ ଆଳତୀ ମହା ଗୋଟିଏ କ'ଣ ହୁଏ ନା ଏଥିରେ ପଞ୍ଚ ମହାଭୂତ ନିହିତ ଥାଆନ୍ତି, ଆଉ ପଞ୍ଚ ମହାଭୂତ ନିହିତ ଥିବାରୁ ଆମେମାନେ ସମସ୍ତେ ଇଏ ପଞ୍ଚ ମହାଭୂତରୁ ଆମର ଶରୀର ଗଠିତ। କ'ଣ ନା କ୍ଷିତି ଜଳ ପାବକ ଗଗନ ସମୀରା ପଞ୍ଚରଚିତ ୟହ ଅଧମ ଶରୀରା। ଏଠି ପଞ୍ଚବତୀ ଆଳତୀ, ୟାକୁ ପଞ୍ଚଶିଖ ଆଳତୀ ବୋଲି କୁହାଯାଏ। ଇଏ ପଞ୍ଚବତୀ ଆଳତୀ ଶ୍ରୀକ୍ଷେତ୍ରରେ ଯେମିତି ମାଉସୀ ମାଙ୍କ ପାଖରେ ଆପଣ ପ୍ରାତଃ ସମୟରେ ପଞ୍ଚବତୀ ଆଳତୀ ଦେଖନ୍ତି ଏବଂ ମହାପ୍ରଭୁଙ୍କର ପତିତପାବନ ମହାପ୍ରଭୁଙ୍କର ଆଳତୀ, ପଞ୍ଚବତୀ ଆଳତୀ ଆପଣମାନେ ଦର୍ଶନ, ପ୍ରଥମେ କର୍ପୂର ଆଳତୀ, ତାପରେ ପଞ୍ଚବତୀ ଆଳତୀ। ଇଏ ଆଳତୀ ଏକ ସୁଗନ୍ଧ ସୁବାସ ସୃଷ୍ଟି କରିଥାଏ। ତେଣୁ ଯାହାକୁ କହନ୍ତି ଆର୍ତ୍ତସ୍ୱରରେ ଗଜ ଡାକିଥିଲା, ମହାପ୍ରଭୁ ଉଦ୍ଧାର କରିଥିଲେ। ତେଣୁ ଭକ୍ତ ଭଗବାନଙ୍କୁ ଏ ଆଳତୀ ମାଧ୍ୟମରେ ଆର୍ତ୍ତସ୍ୱରରେ ଡାକିଥାଏ। ଆଉ ଗୋଟିଏ କଥା, ଅଗ୍ନି ଯେହେତୁ ବେଦଙ୍କ ଗୁରୁ, ତେଣୁ ବେଦଙ୍କ ଅଗ୍ନି, ଯାହାକୁ ବ୍ରାହ୍ମଣଙ୍କ ଗୁରୁ ଅଗ୍ନି, ତେଣୁ ମୁଖରେ ବେଦସାର। ସେ ଦୃଶ୍ୟକୁ ଦେଖିଲା ବେଳକୁ ଏଠି ବେଦ ପଠନର ଅଗ୍ନି ନିଜେ ସେବାରେ ଲାଗି ରହିଛନ୍ତି। ତେଣୁ ଏଠି ବେଦ, ମନ୍ତ୍ର, ଶ୍ଲୋକ, ସ୍ତବ ଇଏ ସବୁ ଗୋଟିଏ ପଟେ, ଅଗ୍ନିଙ୍କର ସ୍ୱତନ୍ତ୍ର ସେବା ଗୋଟିଏ ପଟେ। ତେଣୁ ନିଜେ ମହାପ୍ରଭୁଙ୍କର ସେବା କରିବା ପାଇଁ ନିଜେ ଉର୍ଦ୍ଧ୍ୱଗାମୀ ହେଉଛନ୍ତି। ସୂର୍ଯ୍ୟ ନେତ୍ର ଏବଂ ସୂର୍ଯ୍ୟ ନେତ୍ର ଚନ୍ଦ୍ର ନେତ୍ର ସହିତ ମିଳନ ଘଟ ହେଇଯାଉଛି। ଏପଟେ ମଧ୍ୟ ଆପଣ ଦୃଶ୍ୟ ଦେଖୁଛନ୍ତି, ଦୁଇଟି ଯାକ ଦୃଶ୍ୟ। ଏଠି କାଳି ବାଜି ଉଠିଲା। ମହାପ୍ରଭୁ ଯେତେବେଳେ, ଭଲ କଥାଟି ଆସେ, ଯେତେବେଳେ ଘଣ୍ଟି ବାନ୍ଧି ଦେଇଥିଲେ ମା ଯଶୋଦା ଯେ ଇଏ ଯେତେବେଳେ ଯିବ ସେତେବେଳେ ଘଣ୍ଟି ବାଜିବ, କିନ୍ତୁ ଯେତେବେଳେ ଅନ୍ୟ ପିଲାମାନଙ୍କୁ ଲହୁଣୀ ଚୋରେଇକି ଦେଲେ ଘଣ୍ଟି ବାଜୁନଥିଲା, କିଛି ହେଉନଥିଲା। ଏପଟେ ମଧ୍ୟ କେଡ଼େ ସୁନ୍ଦର ଭାବରେ ଏଠି ଦେଖନ୍ତୁ ପ୍ରଦୀପ ପ୍ରଜ୍ୱଳନ, ଏପଟେ ମଧ୍ୟ ମହାପ୍ରଭୁଙ୍କର ଆଳତୀ। ବା ଦୁଇଟି ଯାକ ଆଳତୀର ଦୃଶ୍ୟ ଆମେ ଦର୍ଶନ କରୁଛେ କୋଉଠି ନା ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଦୁଇଟି ଦୃଶ୍ୟ, ଗୋଟିଏ ପଟେ ମହାପ୍ରଭୁ ପତିତପାବନଙ୍କ ଆଳତୀ, ଏପଟେ ମଧ୍ୟ ଗୋଟେ ଆଳତୀ, ଏପଟେ ମଦନ ମୋହନ ରାମକୃଷ୍ଣଙ୍କ ବା ପାଖରେ ଇଏ ଆଳତୀ ଭିତରଛ ମହାପାତ୍ରଙ୍କ ଦ୍ୱାରା। ସେପଟେ ପୂଜା ପଣ୍ଡା ସାମନ୍ତଙ୍କ ଦ୍ୱାରା ଦେଖୁଥିଲେ, ଏପଟେ ଭିତରଛ ମହାପାତ୍ରଙ୍କ ଦ୍ୱାରା ଦେଖୁଛନ୍ତି। ଏଠି ପ୍ରଦୀପ, ଇଏ ପ୍ରଦୀପ ପ୍ରଦାନ କରୁଛନ୍ତି। ମାନେ ଇଏ ଯେଉଁ ଦୃଶ୍ୟ, ଇଏ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ଆପଣ ଦୁଇ ଦୁଇଟି ଆସିଲେ। ପୁଣି ଯେମିତି ଯଥା ପୂର୍ବମ ତଥା ପରମ, ଅର୍ଥାତ୍ ଏଠି ଅନ୍ୟ ସମସ୍ତ ଦେବଦେବୀଙ୍କ ଉଦ୍ଦେଶ୍ୟରେ ଇଏ ମଧ୍ୟ ଏ ଆଳତୀ ପ୍ରଦାନ କରିବାର ଦୃଶ୍ୟ ଆପଣମାନେ ଦେଖୁଛନ୍ତି। ତେଣୁ କାଲିନ୍ଦ୍ୟା କାଲିୟ ସ୍ୟାସେଦ୍ ଧ୍ରଦ କଶ୍ଚିତ୍ ବିଷାଗ୍ନିନା ସ୍ତ୍ରୀପ୍ୟମାଣ ପୟା ୟସ୍ମିନ୍ ପତନ୍ତ୍ୟୁପରିଗା ଖଗାଃ। ଏଠି ଆସିଲା କ'ଣ ନା କାଳୀୟ ନାଗ। ସେଠି କ'ଣ ହୁଏ ନା ତା ଜଳର ବିଷାକ୍ତରେ ସେ କ'ଣ ହୁଏ ନା ଉତ୍ତାପରେ ସେସବୁ ଫୁଟୁଥାଏ, ଜଳ ପୁରା ଏକଦମ ଟକଟକ ହେଉଥାଏ କାଳୀୟ ନାଗର ବିଷରେ। ତେବେ ଆଜି ତ କାଳୀୟଦଳନ ବେଶ ମହାପ୍ରଭୁଙ୍କର, ଆଉ ଏପଟେ ମଧ୍ୟ ଆଳତୀ। ତେଣୁ ଏ ସିଧା ପ୍ରସାରଣ ଏମିତି ଜାରି ରହିବ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ। ଆପଣ ସିଧା ପ୍ରସାରଣରେ ଦୁଇ ଦୁଇଟି ଦୃଶ୍ୟ ଆଜି ଏକା ସାଙ୍ଗରେ ଦର୍ଶନ କରୁଛନ୍ତି। ପତିତପାବନ ଭଗବାନଙ୍କର ଆଳତୀ ଦର୍ଶନ, ସନ୍ଧ୍ୟା ଆଳତୀ ଦର୍ଶନ, ଏପଟେ ବିମାନରେ ପାଲିଙ୍କିରେ ବସିଛନ୍ତି ରାମକୃଷ୍ଣ ମଦନ ମୋହନ, ତାଙ୍କ ଦର୍ଶନ, ପୁଣି ଲବଣୀଖିଆ ମଣ୍ଡପକୁ ଗମନ। ଏ ଯେଉଁ ସବୁ ଦୃଶ୍ୟ ଆଜି କାଳୀୟଦଳନର ଦୃଶ୍ୟ, ମଣ୍ଡପ ଉପରକୁ ଉଠିବାର ଦୃଶ୍ୟ ଆପଣ ଦେଖୁଛନ୍ତି ଯେ ଯାଉଛନ୍ତି ସିଧା ସିଧା। ତେଣୁ ଏଇ ଯେଉଁ ଦୃଶ୍ୟ ସବୁ କେବଳ ଜୟ ଜଗନ୍ନାଥ ଟିଭିରେ ହିଁ ଏହା କେବଳ ସମ୍ଭବ ହେଇଛି, ଯାହାକି ପ୍ରତ୍ୟେକ ସିଧା ପ୍ରସାରଣ ମାଧ୍ୟମରେ। ତେବେ ଏଇ ସିଧା ପ୍ରସାରଣକୁ ଆଗକୁ ଆଗେଇ ନେବା ପାଇଁ ଅନୁରୋଧ କରିବି, ଆମ ଗହଣରେ ଅଛନ୍ତି ପଣ୍ଡିତ ଶେଷଦେବ ସାହୁ ମହୋଦୟ, ଏ ସିଧା ପ୍ରସାରଣକୁ ସେ ଆଗକୁ ଆଗେଇ ନେବେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।